ଭାଇକୁ, ସେ ଆଲୋଚନାକୁ ଆଗେଇ ନେବେ। କମଳାକାନ୍ତ ଭାଇ, ଜୟଗୁରୁ।
ଦାଦା ଜୟଗୁରୁ, ଦାଦା ଜୟ।
ଜୟଗୁରୁ।
ପ୍ରାଣର ଶ୍ରୀ ଶ୍ରୀ ଠାକୁର, ପୂଜନୀୟ ଶ୍ରୀ ଶ୍ରୀ ବଡ଼ମା, ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ରାତୁଳ ଚରଣରେ ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କ ରାତୁଳ ଚରଣରେ ପ୍ରଣାମ। ଆଜିର ଏଇ ବିଶେଷ ଆନୁକୂଲ୍ୟରେ ଅନୁଷ୍ଠିତ 1094ତମ ଇ ସତ୍ସଙ୍ଗର ପରିଚାଳକ ଋତିକ ଦେବତାଙ୍କୁ ପ୍ରଣାମ। ଏହି ସତ୍ସଙ୍ଗରେ ଯୋଡ଼ି ହୋଇ ରହିଥିବା ଋତିକ ଦେବତା, କର୍ମୀ ଭାଇ, ସତ୍ସଙ୍ଗ ଅନୁରାଗୀ ଭାଇ ଓ ମା ସମସ୍ତଙ୍କୁ ଅନ୍ତର ପ୍ରୀତି ଜୟଗୁରୁ ପ୍ରଣାମ, ଯଥାଯୋଗ୍ୟ ସମ୍ମାନ ଜଣାଏ। ଯେଉଁ ଭାଇ ଓ ମା ମାନେ ଏହି ସତ୍ସଙ୍ଗ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ପ୍ରଦାନ କରିଛନ୍ତି, ସମସ୍ତଙ୍କର ସର୍ବବିଧ ମଙ୍ଗଳ ହେଉ ତଥା ଉପସ୍ଥିତ ସମସ୍ତେ ସବୁ ଦିଗରୁ ସୁଖ ଶାନ୍ତିରେ ରୁହନ୍ତୁ, ଏହି ପ୍ରାର୍ଥନା ରଖେ ପରମ ଦୟାଲଙ୍କ ଠାରେ। ତେବେ ବହୁଦିନର ଯାତ୍ରା ପଥରେ ଏଇ ଗୋଟେ ଇ ସତ୍ସଙ୍ଗ ବିଶେଷ ଆନୁକୂଲ୍ୟରେ ସଞ୍ଜୀବ ଦାଙ୍କର ପ୍ରଚେଷ୍ଟା, ଅନ୍ୟମାନଙ୍କର ସହଯୋଗ ଭିତରେ ଦେଇ ସତ୍ସଙ୍ଗ ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ତେବେ ଏଇ ଯୋଉ ଆଲୋଚ୍ୟ ବିଷୟ ଚଲାର ସାଥୀ ଗ୍ରନ୍ଥର ବାଣୀ ଯେ ବାଧାରେ ପ୍ରତିଷ୍ଠା, ବାଧା ହେଲେ ହିଁ ବିରୋଧ ଆସିବ। ଯେ ଯୋଉମାନେ ବିଭିନ୍ନ କ୍ଷେତ୍ରରେ ଦାୟିତ୍ୱ ନେଇ ବିଭିନ୍ନ କର୍ମ କରନ୍ତି, ଦାୟିତ୍ୱ ନେଇ ବିଶେଷ ଭାବରେ ଆଗଧାଡ଼ିର କର୍ମ ଆଗଧାଡ଼ିରେ ରହି କାମ କରିଥାନ୍ତି, ଅନେକ ସମୟରେ ସେମାନଙ୍କର ଅଭିଜ୍ଞତା ଅନୁଭୂତି ଆସିଥାଏ। ବିଭିନ୍ନ କ୍ଷେତ୍ରରେ ଯେତେବେଳେ ମଣିଷ ଭୁଲ କରେ ବା ବିଭିନ୍ନ ଭାବରେ ତ୍ରୁଟିଟାକୁ ନେଇ ଆମେ ଯେତେବେଳେ ବାଧା ଦେଇଥାଉ ତାଙ୍କର କର୍ମକ୍ଷେତ୍ରରେ, ସେତେବେଳେ ବହୁ ଭାବରେ ବିରୋଧ ଆସିଥାଏ। ତେଣୁ ସେ ପାରିବାରିକ କ୍ଷେତ୍ରରେ ହଉ, ପରିବାରର ବୟୋଜ୍ୟେଷ୍ଠ ଲୋକମାନେ ଯେତେବେଳେ ଅନ୍ୟମାନଙ୍କୁ ତାଙ୍କର କର୍ମକୁ ନେଇକରି ବାଧା ଦେଇଥାନ୍ତି, ସେଟା ଠିକ କର୍ମ ବା ଭୁଲ କର୍ମରେ ବାଧା ସୃଷ୍ଟି କରିଥାନ୍ତି, ସେତେବେଳେ ବହୁ ଭାବରେ ବିରୋଧର ସମ୍ମୁଖୀନ ହେଇଥାନ୍ତି। ସେ ହେଇଥାନ୍ତି ପାରିବାରିକ କ୍ଷେତ୍ରରେ ହଉ କି ନିଜର କର୍ମ କ୍ଷେତ୍ରରେ ହଉ କି ଆଉ ଗୋଟିଏ କଥା ଦେଖିବାକୁ ହେଲେ ଆମର ସତ୍ସଙ୍ଗ ପ୍ରତିଷ୍ଠାନ ଭିତରେ ହଉ, ଦେଖାଯାଏ ପ୍ରତ୍ୟେକ କ୍ଷେତ୍ରରେ ହିଁ ବାଧା ହିଁ ରହେ ଏବଂ ବିରୋଧ ହିଁ ଆସିଥାଏ। ତେଣୁ ବାଧା ସହିତ ବିରୋଧ ଏକା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଯାହା ବି ହଉ, ଯେତେବେଳେ ମଣିଷ ଅନ୍ୟ ଜଣକୁ ଭଲ କରିବା ପାଇଁ ବାଧା ସୃଷ୍ଟି କରେ, ସେତେବେଳେ ସେଇ ଯୋଉ ଭୁଲ କର୍ମ କରୁଥିବା ଲୋକଟା ନିଶ୍ଚିତ ଭାବରେ ଯେ ବିରୋଧ ସୃଷ୍ଟି କରିଥାଏ। ତେଣୁ ଠାକୁର କହୁଛନ୍ତି, କେଉଁଠି ଯଦି ବାଧା ଦିଆ ହିଁ ଯାଏ, କେଉଁଠି ମଧ୍ୟ ଯଦି ବାଧା ଦିଆ ହିଁ ଯାଏ, ଏପରି ଭାବରେ ତାକୁ ନିୟନ୍ତ୍ରିତ କର ଯାହା ଫଳରେ ସେ ଯଶ ଓ ପ୍ରତିଷ୍ଠାର ଅଧିକାରୀ ହୁଏ। କେତେବେଳେ କାହାର ଭୁଲ କର୍ମ ପାଇଁ ଆମେ ଯେତେବେଳେ ବାଧା ସୃଷ୍ଟି କରୁଛେ, ସେଇ ବାଧା ଭିତରେ ଦେଇ ଏପରି ଭାବରେ ବାଧାଟା ହବା ଦରକାର, ଯାହା ଭିତରେ ଦେଇ ତାକୁ ଏପରି ଦିଗ ଦେଇ ନିୟନ୍ତ୍ରିତ କରିବା ଦରକାର, ସେ ଯେପରି ଭାବରେ ନିଜେ ହୃଦବୋଧ କରିପାରେ, ସେ ସେଇ ଯୋଉ ଭୁଲ କର୍ମ କରିବାକୁ ଯାଉଛି ସେ କର୍ମର ସଂଶୋଧନ ଭିତରେ ଦେଇ ସେ ଯଶ ଏବଂ ପ୍ରତିଷ୍ଠାରେ ଅଧିକାରୀ ହେଇପାରେ। ଠାକୁର ଗୋଟେ ବାଣୀରେ କହୁଛନ୍ତି ଯେ ବାଧାର କଥା ଶୁଣିବୁନି ତୁହି, ଇଷ୍ଟ ପଥେ ଚଳ। ଯେ ବାଧାର ଅନେକ କ୍ଷେତ୍ରରେ ବାଧା ଆସିବ ହିଁ, କିନ୍ତୁ ଇଷ୍ଟଙ୍କର ଧାରାକୁ ନେଇ ସମସ୍ତଙ୍କୁ ସଂଶୋଧନ କରିବାକୁ ହିଁ ପଡିବ। ତେଣୁ ବାଧାର କଥା ଶୁଣିବୁନି ତୁହି, ଇଷ୍ଟ ପଥେ ଚଳ, ଶତେକ ବାଧା ମୋଚନ ହେବ, ବଢିବ ବୁକୁରେ ବଳ। ଯଦି ବିରୋଧ ବି ଆସେ, କିନ୍ତୁ ସେ ବାଧା ଯେ ବାଧାଟା ଯେ ମତେ ସେଇ ବିରୋଧରୁ ନିଜକୁ ବିରତ କରିପାରିବ, ଏଇଟା କିନ୍ତୁ ସେ ଦିଗରେ ଲକ୍ଷ୍ୟ ରଖିବା ଦରକାର। ଯେ ବାଧାର କଥା ଶୁଣିବୁନି ତୁଇ, ଇଷ୍ଟ ପଥେ ଚଳ, ଇଷ୍ଟଙ୍କୁ ନେଇ ଚାଲିବାକୁ ପଡିବ ଏବଂ ଶତେକ ବାଧା ମୋଚନ ହେବ ଏବଂ ଏଇ ଶତେକ ବିରୋଧ ଅନେକ ଭାବରେ ଦୂରୀଭୂତ ହେଇଯିବ। ତ ଠାକୁର କହୁଛନ୍ତି ବିରୋଧ ସେଇଠାରେ ହିଁ ସେତେ ବ୍ୟାହତ କୂଟପ୍ରଜ୍ଞ, ଯେଉଁଠାରେ ସତ୍ତା ସ୍ୱାର୍ଥ ବିଜଡ଼ନକୁ ଯେତେ ମୁଖ୍ୟ ଓ ଅଚ୍ଛେଦ କରି ତୋଳିପାରେ। ବାସ୍ତବରେ ଦେଖାଯାଏ ମଣିଷ ବିରୋଧର ସମ୍ମୁଖୀନ ହୁଏ, ଏଇ ବିରୋଧଟା କିନ୍ତୁ ସେତେବେଳେ ବ୍ୟାହତ ଘଟେ, ବିରୋଧଟା ସହଜରେ ସେତେବେଳେ ଦୂରେଇ ଯାଇଥାଏ, ଯେଉଁଠାରେ ସତ୍ତା ସ୍ୱାର୍ଥ ଅର୍ଥାତ୍ ସତ୍ତାକୁ ବଞ୍ଚେଇ ରଖିବା ପାଇଁ ଯାହା ଯାହା ବିଧିବିଧାନ ରହିଛି, ସତ୍ତାଟାକୁ ଆଗକୁ ବଢିବା ପାଇଁ, ସତ୍ତାଟାର ପୋଷଣ ପାଇବା ପାଇଁ ଯାହା ଯାହା ନୀତି ନିୟମ ରହିଛି, ତାକୁ ଯେତେବେଳେ ମଣିଷ ମୁଖ୍ୟ କରି ତୋଳେ, ତାକୁ ଯେତେବେଳେ ଅଚ୍ଛେଦ୍ୟ କରି ତୋଳେ, ତାକୁ ଯେତେବେଳେ ଅକାଟ୍ୟ କରି ତୋଳେ, ବାସ୍ତବ ଜୀବନ ଚଳନୀ କ୍ଷେତ୍ରରେ ସେତେବେଳେ ହଜାର ପ୍ରକାରର ବାଧା ଆସିଲେ ମଧ୍ୟ, ହଜାର ପ୍ରକାରର ବିରୋଧ ଆସିଲେ ମଧ୍ୟ ତାହା ମଣିଷ ଜୀବନରେ ବ୍ୟାହତ ହେଇଯାଇଥାଏ। ସେ ବିରୋଧ ହିଁ ବହୁ କ୍ଷେତ୍ରରେ ହିଁ କଣ ହେଇଥାଏ, ବିରୋଧଟା ଦୂରେଇ ଯାଇଥାଏ। ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଅନିଲ ଭାଇ ବୋଲି ଜଣେ ଭାଇ ଆସି ଠାକୁରଙ୍କୁ କହୁଛନ୍ତି, ଯାହାକି ଆମର ଦୈନନ୍ଦିନ ଜୀବନରେ ଆମେ ସତ୍ସଙ୍ଗ ସହିତ ଜଡ଼ିତ, ସତ୍ସଙ୍ଗ ଅନୁଷ୍ଠାନରେ କାମ କରନ୍ତି, ତାରି ଭିତରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ବିରୋଧ ବାଧାକୁ ନେଇ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ଅନିଲ ଭାଇ। ଠାକୁର, ଅନେକ କ୍ଷେତ୍ରରେ ଦେଖାଯାଏ କର୍ମୀମାନଙ୍କ କ୍ଷେତ୍ରରେ କର୍ମୀମାନଙ୍କ ମଧ୍ୟରେ ପରସ୍ପର ମିଳାମିଶା ନାହିଁ, ଜଣେ ଅନ୍ୟ ଜଣଙ୍କ କଥା ଶୁଣିପାରେ ନାହିଁ, ବାଧା ଓ ବିରୋଧ ଲାଗି ରହେ। ଏହି କାରଣରୁ ସତ୍ସଙ୍ଗୀଙ୍କ ଭିତରେ ଗୋଟେ ଡିସଇଣ୍ଟିଗ୍ରେସନ, ଅନୈକ୍ୟ ଭାବ, ଅସଂଗତି ଭାବ ଦେଖାଯାଇଥାଏ। ଏହାର ସମାଧାନଟା କେଉଁଠି, ଏ ସମ୍ବନ୍ଧରେ କଣ କରାଯିବା ଦରକାର? ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ଅନିଲ ଭାଇ ଏଇ ସତ୍ସଙ୍ଗର କର୍ମୀମାନଙ୍କ ଭିତରେ ନେଇ ଏଇ ବାଧା ଏବଂ ବିରୋଧର ବିଷୟ ନେଇ, ଯେ କଣ ଅନେକ କ୍ଷେତ୍ରରେ କର୍ମୀମାନଙ୍କ ମଧ୍ୟରେ ଦେଖାଯାଏ ପରସ୍ପର ପରସ୍ପରକୁ ସହି ବହି ନେଇ ଚାଲନ୍ତି ନାହିଁ। କାହାର ଗୋଟିଏ କଥା, କାହାର ଗୋଟିଏ କାମ ଦେଖାଯାଏ ଅନ୍ୟମାନଙ୍କୁ ଭଲ ଲାଗେ ନା, ବା ସେଠି ବିରୋଧ ସୃଷ୍ଟି ହୁଏ, ବାଧା ସୃଷ୍ଟି ହୁଏ। ତେଣୁ ସେଥିପାଇଁ ସେ କହୁଛନ୍ତି ଜଣେ ଅନ୍ୟ ଜଣଙ୍କର କଥାଟାକୁ ସହଜ ଭାବରେ ଗ୍ରହଣ କରିପାରେ ନାହିଁ, ଶୁଣିପାରେ ନାହିଁ, ତାକୁ ଗ୍ରହଣ କରି ତାକୁ ପ୍ରୟୋଗ କରିପାରେ ନାହିଁ। ଦେଖାଯାଏ ବାଧା ଏବଂ ବିରୋଧଟା ସବୁବେଳେ ହିଁ ଲାଗି ରହେ। ଏହି କାରଣରୁ ସତ୍ସଙ୍ଗୀ ମାନଙ୍କ ଭିତରେ ଗୋଟେ ଡିସଇଣ୍ଟିଗ୍ରେସନ ବା ଅନୈକ୍ୟ ଭାବ ଦେଖାଯାଇଥାଏ। ଠାକୁର କହୁଛନ୍ତି ଯେ ସେ କ୍ଷେତ୍ରରେ ଉର୍ଦ୍ଧ୍ୱରେ ରହି ପରସ୍ପରଙ୍କ ସହିତ ଯେପରି ମିଳାମିଶା ଯେପରି ସହଜ ହେଇପାରେ, ତୃତୀୟ ବ୍ୟକ୍ତି ଏଠି ଦାୟିତ୍ୱ ନେଇ କାମ କରିବା ଦରକାର। ଯେତେବେଳେ ଏଇଟା ପାରିବାରିକ କ୍ଷେତ୍ରରେ ତାହା ବି ହେଇପାରେ, ଆମର କର୍ମଭୂମିରେ ମଧ୍ୟ ତାହା ହେଇପାରେ, ଆମର ସତ୍ସଙ୍ଗ ଅନୁଷ୍ଠାନରେ ମଧ୍ୟ ହେଇପାରେ, ନୀତିଦିନିଆ ଜୀବନ ଚଳନୀରେ ମଧ୍ୟ ଆମର ହେଇପାରେ। ଯେତେବେଳେ ବାଧା ଏବଂ ବିରୋଧଟା ବହୁ ଭାବରେ ବଢି ଯାଇଥାଏ, ସେତେବେଳେ ସେଇ କ୍ଷେତ୍ରରେ ଆମକୁ ଉର୍ଦ୍ଧ୍ୱକୁ ଯାଇ ତୃତୀୟ ବ୍ୟକ୍ତି ସେଠାରେ ଆବିର୍ଭାବ ଘଟି ଏଇ ବାଧା ଏବଂ ବିରୋଧର ଉର୍ଦ୍ଧ୍ୱକୁ ଯାଇ ସେମାନଙ୍କ ସହିତ ମିଳାମିଶା କରିବା ଦରକାର। ଅନେକ ସମୟରେ ପରସ୍ପର ଭିତରେ ଭୁଲ ବୁଝାମଣା ଥାଏ, ତାକୁ ପରିଷ୍କାର କରିଦେବାକୁ ପଡିଥାଏ। ଜଣେ ଅନ୍ୟ ଜଣଙ୍କ ସହିତ, ଠାକୁର ଉଦାହରଣ ଦେଇ କହୁଛନ୍ତି, ଗୁରୁଦାସ ସହିତ ଗୋପେନର ବିରୋଧତା ଅଛି। ଧରାଯାଉ ଗୁରୁଦାସ, ଠାକୁର ବୁଝେଇ ଦଉଛନ୍ତି, ଗୁରୁଦାସର କୌଣସି କାମ ଭିତରେ ଦେଇକରି ଗୋପେନ କଣ କଲା, ବାଧା ସୃଷ୍ଟି କଲା, ତାକୁ ଭଲ ଲାଗିଲା ନାହିଁ, ତେଣୁ ସେ ଗୁରୁଦାସର କାମରେ ବାଧା ସୃଷ୍ଟି କଲା। ଫଳରେ ଦେଖାଗଲା ଗୁରୁଦାସ ତାର ବିରୋଧୀ ହେଇ ଉଠିଲା, ପରସ୍ପର ଭିତରେ ବାଧା ବିରୋଧତା ସୃଷ୍ଟି ହେଲା। ତେଣୁ ଏଠି ସେଠି କିପରି ଭାବରେ ସେମାନଙ୍କ ଭିତରେ ସମ୍ପର୍କଟାକୁ, ଏ ବାଧା ବିରୋଧକୁ ବଢେଇ କିପରି ଭାବରେ ସେମାନଙ୍କର ସମ୍ପର୍କଟାକୁ ଭଲ ସୁନ୍ଦର କରିବାକୁ ପଡିବ। ଠାକୁର କହୁଛନ୍ତି ତୁମକୁ ଏଠି ଦାୟିତ୍ୱ ନେଇ ସେମାନଙ୍କ ଠାରୁ ଉର୍ଦ୍ଧ୍ୱକୁ ଯାଇ ତୁମକୁ ଏଇ କାର୍ଯ୍ୟଟାକୁ ସମ୍ପାଦନ କରିବାକୁ ପଡିବ। ସେମାନଙ୍କ ଭିତରେ ଥିବା ଏଇ ଅସମ୍ପର୍କଟାକୁ ଗୋଟେ ସୁନ୍ଦର ସମ୍ପର୍କରେ କିପରି ଭାବରେ ପରିଣତ କରାଯାଇପାରେ ତାକୁ ଦେଖିବାକୁ ପଡିବ। ଠାକୁର କହୁଛନ୍ତି ତୁମକୁ ପ୍ରଥମକୁ ଧରାଯାଉ ଗୁରୁଦାସଙ୍କ ପାଖକୁ ଗଲ, ଯାଇ ସେଠି କଣ କହିବ, ଗୋପେନର କଥା କହିବାକୁ ପଡିବ। ଏଠି ନିନ୍ଦା ଏଠି କଥା ପଡିନାହିଁ, ଯୋଉ କଥା ଦାଦା କହୁଥିଲେ ପ୍ରଶଂସକଙ୍କର ସଂଖ୍ୟା ବଢିବାରେ ଲାଗିଛି। ତେଣୁ ସେଇପରି ଭାବରେ ଏଠି ନିନ୍ଦାର କଥା ନୁହେଁ, ଗୁରୁଦାସଙ୍କ ପାଖରେ ଗୋପେନର କଥା କହିବାକୁ ପଡିବ। ଗୋପେନ କିପରି ଭାବରେ ଗୁରୁଦାସଙ୍କ ସହିତ ଝଗଡା ଝାଣ୍ଟି କରି ବା ବିରୋଧ କରି କିପରି ଭାବରେ ନିଜେ ଅନୁତପ୍ତ, କିପରି ଭାବରେ ଗୁରୁଦାସଙ୍କର ଅଭାବରେ ଗୋପନ କିପରି ଭାବରେ ଯନ୍ତ୍ରଣା ପାଉଛି, କଷ୍ଟ ପାଉଛି, ଏଇ ଗୁରୁଦାସଙ୍କୁ କିପରି ଭାବରେ ଝୁରୁଛି, ତାର ଅଭାବ ବୋଧ କରିପାରୁଛି, ସେ କଥାକୁ ଆମକୁ ଗୁରୁଦାସଙ୍କ ନିକଟରେ ଯାଇ କହିବାକୁ ପଡିବ। ତେଣୁ ସେ ଗୋପେନ ଚାହୁଁଛନ୍ତି ଗୁରୁଦାସଙ୍କ ସହିତ ପୁଣି ତାର ପୂର୍ବ ସମ୍ପର୍କଟାକୁ ସୁନ୍ଦର କରିବା ପାଇଁ। ଠିକ ସେହିପରି ଭାବରେ ଗୋପେନଙ୍କର ପାଖକୁ ଯାଇ ଗୁରୁଦାସଙ୍କର କଥା କହିବାକୁ ପଡିବ। ଗୁରୁଦାସ ମଧ୍ୟ ସେହିପରି ତାଙ୍କର ଭୁଲ ପାଇଁ, ତାଙ୍କର ବିରୋଧ ପାଇଁ, ତାଙ୍କର ବାଧା ପାଇଁ ସେ ମଧ୍ୟ ଅନୁତପ୍ତ ଏବଂ ସେ ମଧ୍ୟ ଚାହୁଁଛନ୍ତି ଗୋପେନଙ୍କର ସହିତ ସମ୍ପର୍କଟାକୁ ବଢେଇବାକୁ ପଡିବ। ତାଙ୍କୁ ବିରୋଧ କରିଥିବା ଯୋଗୁଁ ସେ ମଧ୍ୟ କଷ୍ଟ ପାଉଛନ୍ତି। ଏଇ ପ୍ରକାରର ଭାବ ବିନିମୟ ତାଙ୍କ ଭିତରେ ଯୋଡ଼ି ଦବାକୁ ପଡିବ। ଯଦିଓ କିଏ ମଧ୍ୟ କାହା ପାଇଁ ଅନୁତପ୍ତ ହଉ କି ନ ହଉ, କିନ୍ତୁ ତୁମେମାନେ ଯେତେବେଳେ ଜାଣୁଛ ସେମାନଙ୍କ ଭିତରେ ବାଧା ଏବଂ ବିରୋଧ ସୃଷ୍ଟି ହେଇଛି, ଏଇ ବାଧା ବିରୋଧଟା ଠାକୁର କହୁଛନ୍ତି ମତେ କିନ୍ତୁ ବେଶୀ ଭଲ ଲାଗେ ନା। କିଏ ଝଗଡା ଝାଣ୍ଟି କରିବ, ବାଧା ବିରୋଧ ଭିତରେ ଅନେକ ଦିନ ସେହିପରି ଭାବରେ ତାଙ୍କ ଭିତରେ ଗୋଟେ ଅସଙ୍ଗତି ଲାଗି ରହିବ, ଏଗୁଡ଼ିକ କିନ୍ତୁ ମତେ ବେଶୀ ଭାବରେ ଭଲ ଲାଗେ ନା। ତେଣୁ ତେଣୁ ତୁମକୁ ସେଠି ଦାୟିତ୍ୱ ନେଇ ସେଇ ବାଧା ବିରୋଧଟା ଭିତରେ ଦେଇକିରି ତୁମକୁ କଣ କରିବାକୁ ପଡିବ, ତାକୁ ନିୟନ୍ତ୍ରିତ ସେମାନଙ୍କର ଏଇ ବାଧା ବିରୋଧଟାକୁ କିପରି ଭାବରେ ଦୂରେଇ ଦବାକୁ ପଡିବ, ଭବିଷ୍ୟତ ସମୟରେ ଯେପରି ଭାବରେ ସେମାନଙ୍କ ଭିତରେ ଅନ୍ୟ କୌଣସି ବାଧା ଏବଂ ବିରୋଧ ସୃଷ୍ଟି ନ ହୁଏ, ସେଥିପାଇଁ ତୁମକୁ ଗୋଟେ ଅଭିନୟ କରିବାକୁ ପଡିବ, ଯୋଉ ଅଭିନୟ ଭିତରେ ଦେଇ ସେମାନଙ୍କ ଭିତରେ ଅସଙ୍ଗତିଟାକୁ ଦୂର କରି ଦିଆଯାଏ। ଠାକୁର କହୁଛନ୍ତି ଯେ ମଣିଷ ସହିତ ମଣିଷର ବିରୋଧ ଦେଖିଲେ ହିଁ ତାହା ମୀମାଂସା ନ କଲା ପର୍ଯ୍ୟନ୍ତ ମତେ ଆଦୌ ଭଲ ଲାଗେ ନାହିଁ। ମଣିଷ ମଣିଷ ସହିତ ଯୋଉ ବିରୋଧ ସୃଷ୍ଟି ହୁଏ ତାକୁ କିପରି ଭାବରେ ମୀମାଂସା ନ କଲା ପର୍ଯ୍ୟନ୍ତ ମତେ କିନ୍ତୁ ଆଦୌ ଭଲ ଲାଗେନି। ତୁମମାନଙ୍କର ଯଦି ଏଇ ନିଶାଟା ହୋଇଯାଏ, ତୁମମାନଙ୍କର ନିଶାଟା ମଧ୍ୟ ତା ହିଁ ହେବା ଦରକାର, ତାହେଲେ ଦେଖିବ ଅନେକ ଜଟିଳତାକୁ ତୁମେ ସରଳରେ ପରିଣତ କରିଦେଇ ପାରିବ। ତୁମର ମଧ୍ୟ ଏଇ ପ୍ରକାର ନିଶା ରହିବା ଦରକାର, ମଣିଷ ମଣିଷ ଭିତରେ ବାଧା ବିରୋଧଟା ଯେମିତି ବେଶୀ ସମୟ ଧରି ଲାଗି ନ ରହେ, ସେମାନଙ୍କର କିପରି ଭାବରେ ଏଇ ଜଟିଳତାକୁ ସରଳତାରେ ପରିଣତ କରାଯାଇପାରେ। ଆଉ ଯେଉଁମାନେ ଧ୍ୟାନୀ ଲୋକ, ଠାକୁର ବୁଝେଇ ଦଉଛନ୍ତି, ଯେଉଁମାନେ ଧ୍ୟାନୀ ଲୋକ ସିଏ ତାର କାମ ହେଲା ନିୟନ୍ତ୍ରଣ, ସାମଞ୍ଜସ୍ୟ, ସମାଧାନ। ଯେ ସହଜ ଭାବରେ କିପରି ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ସମାଧାନ ନିଆଯାଇପାରେ, ସମସ୍ତଙ୍କ ଭିତରେ ସୁସମ୍ପର୍କ ବଢାଯାଇପାରେ, ତାହା ପୁଣି କେବଳ ଚିନ୍ତାର କ୍ଷେତ୍ରରେ ନୁହେଁ, କାର୍ଯ୍ୟ ସାଧନ ସମୟରେ ମଧ୍ୟ ପୁଣି କେବଳ ନିଜ କ୍ଷେତ୍ର, ଠାକୁର କହୁଛନ୍ତି କେବଳ ଚିନ୍ତାର କ୍ଷେତ୍ର ନୁହେଁ ଯେ ମୁଁ ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ସୁନ୍ଦର ବଢେଇ ଦେବି ତା ନୁହେଁ, ତାକୁ କାର୍ଯ୍ୟରେ କରି ଦେଖେଇବାକୁ ପଡିବ। ପୁଣି କହୁଛନ୍ତି ଠାକୁର କେବଳ ନିଜ କ୍ଷେତ୍ରରେ ନୁହେଁ, ତାହା ମଧ୍ୟ ପୁଣି ପରିବେଶ କ୍ଷେତ୍ରରେ ସେପରି ରହିବା ଦରକାର। ତୁମର ଦାୟିତ୍ୱର ଶେଷ ହିଁ ନାହିଁ। ଠାକୁର ବୁଝେଇ ଦଉଛନ୍ତି କେବଳ ତୁମ କ୍ଷେତ୍ରରେ ଯେ ତୁମେ ସମସ୍ୟାର ସମାଧାନ କରିଦେଲ, ବାଧା ବିରୋଧଟାକୁ ଦୂରେଇ ଦେଇକି ଦୁଇ ଜଣଙ୍କୁ ମିଶେଇ ଦେଲ ତା ନୁହେଁ, ଏତିକିରେ ସୀମିତ ହେଇ ରହିଯିବା ଠିକ ନୁହେଁ। ପରିବେଶ କ୍ଷେତ୍ରରେ ମଧ୍ୟ ଦେଖିବାକୁ ପଡିବ, ଗୁରୁ ଭାଇ ଗୁରୁଜନ ମାନଙ୍କ ବି, ଗୁରୁ ଭାଇ ମାନଙ୍କ ଭିତରେ, କି କର୍ମ କ୍ଷେତ୍ରରେ ବ୍ୟକ୍ତି ବ୍ୟକ୍ତି ଭିତରେ, କି ପରିବାର କ୍ଷେତ୍ରରେ ଭାଇ ଭାଇ ମାନଙ୍କ ଭିତରେ, କି ବୋହୂ ବୋହୂ ମାନଙ୍କ କ୍ଷେତ୍ରରେ ଏଇ ଯୋଉ ବାଧା ବିରୋଧଟା ରହୁଛି ସବୁଟା କିପରି ଭାବରେ ସୁନ୍ଦର ଭାବରେ ତାର ସମାଧାନ ନିଆଯାଇପାରେ, ଗୋଟେ ସାମଞ୍ଜସ୍ୟ ସମାଧାନ ସୃଷ୍ଟି କରାଯାଇପାରେ, ତୁମର ଏଇ ଦାୟିତ୍ୱଟାକୁ ବୁଝେଇବାକୁ ନିଭେଇବାକୁ ପଡିବ। ତେଣୁ ତୁମ ଠାକୁର ବୁଝେଇ ଦଉଛନ୍ତି ତୁମର ଦାୟିତ୍ୱର ଶେଷ ହିଁ ନାହିଁ। ତେଣୁ ଠାକୁର ତାଙ୍କର ଗୋଟେ ସତ୍ ବିଧାୟନ ବାଣୀ ପୁସ୍ତକର ବାଣୀରେ କହୁଛନ୍ତି ଯେ ବାଧା ବିରୋଧ ଝଗଡ଼ା ଝାଣ୍ଟିରେ ବି ତୁମର ଭର୍ସନା ବି ଯେପରି ପ୍ରଶଂସା ସୂଚକ ହୁଏ, ତୁମର ପ୍ରତ୍ୟୁତ୍ତର କଥା ବି ବୀର୍ଯ୍ୟବାନ ଆବେଦନୀ ହୁଏ ଯେପରି, ଭଙ୍ଗୀ ବି ଯେପରି ତୁଷ୍ଟିପଦ ଓ ସ୍ନେହଳ ହୋଇ ଉଠେ। ପୁଣି ଠାକୁର ବୁଝେଇ ଦଉଛନ୍ତି ବାଧା ବିରୋଧ ଝଗଡ଼ା ଝାଣ୍ଟିରେ ବି ତୁମର ଭର୍ସନା, ତୁମେ ଯଦି ବାଧା ବିରୋଧ ଭିତରେ ଦେଇ ଏବଂ ଝଗଡ଼ା ଝାଣ୍ଟି ଭିତରେ ଦେଇ କାହାକୁ ଭର୍ସନା କରିବାକୁ ହୁଏ, କାହାକୁ ଗାଳି ଦବାକୁ ପଡେ, କାହାକୁ ଯେ ଏପରି ଭାବରେ ଶାସନ କରିବାକୁ ପଡେ, ତୁମର ଭର୍ସନା ବି ଯେପରି ପ୍ରଶଂସା ସୂଚକ ହୁଏ, ସେ ଭର୍ସନାଟା ଏପରି ହବା ଦରକାର ସେ ଯେମିତି ଭାବରେ ଯୋଉ କଥା ଦାଦା କହୁଥିଲେ ପ୍ରଶଂସା କରୁଛି ବୋଲି ସେ ଲୋକଟା ବୁଝିପାରେ। ତୁମର ପ୍ରତ୍ୟୁତ୍ତର କଥା ବି ବୀର୍ଯ୍ୟବାନ ଆବେଦନୀ ହୁଏ ଯେପରି ଭାବରେ, ତୁମର ପ୍ରତ୍ୟୁତ୍ତର କଥା ଗୁଡିକ ମଧ୍ୟ ସେହିପରି ସୁନ୍ଦର ହେବା ଦରକାର। ଭଙ୍ଗୀ ବି ଯେପରି ତୁଷ୍ଟିପଦ ବା ସ୍ନେହଳ ହୋଇ ଉଠେ, ଯାହା ଫଳରେ ଅନୁତାପ ଓ ଆନତି ଦୁଇ ହିଁ ର ଉଦ୍ଭବ ହୋଇ ଉଠେ ପ୍ରତିପକ୍ଷର ଅନ୍ତରରେ। ଯାହାଙ୍କୁ ତୁମେ ବାଧା ଦେଇଛ, ଯାହାକୁ ବିରୋଧ କରୁଛ, ଯାହାଙ୍କ ସହିତ ଝଗଡ଼ା ଝାଣ୍ଟି କରିବାକୁ ଯାଉଛ, ତୁମର ଭଙ୍ଗୀ ବି ଯେପରି ତୃଷ୍ଟିପଦ ଏବଂ ସ୍ନେହଳ ହେଇ ଉଠେ। ଏମିତି ଭଙ୍ଗୀ କରିବା ଦରକାର, ଏମିତି ଯେ ଗାଳି କରୁଥିବା ଯୋଉ କଥା ଠାକୁରଙ୍କର ଜୀବନରେ ଦେଖାଯାଇଛି, ଗାଳି ଦଉଛନ୍ତି ଜଣେ ଲୋକଙ୍କୁ କିନ୍ତୁ ତାଙ୍କୁ ଏତେ ସୁନ୍ଦର ଲାଗୁଛି ସେ ଗାଳିଟା, ସେ କହୁଛନ୍ତି ଗାଳି ବି ଆହୁରି ଏତେ ମିଠା ଲାଗେ, ଆହୁରି ମତେ ବହୁ ଭାବରେ ଗାଳି ଦିଅନ୍ତୁ, ଆପଣଙ୍କର ଗାଳିଟା ମତେ ଖୁବ ମିଠା ଲାଗୁଛି। ତେଣୁ ସେଇ ଗାଳିଟା ଯଦି ସେଇପରି ଅଭିମାନ ଭରା ହୁଏ, ସେଇପରି ସ୍ନେହଳ ହୁଏ, ସେଇଭଳି ତୁଷ୍ଟିପଦ ହୁଏ, ଯାହା ଫଳରେ ଅନୁତାପ ଓ ଆନତି, ଯାହାଙ୍କୁ ଗାଳି ଦିଆଯାଉଛି ସେ ଯେପରି ଅନୁତପ୍ତ ହେଇ ଉଠନ୍ତି, ଏଇ ଅନୁତାପ ଏବଂ ଆନତିର ହିଁ ଉଦ୍ଭବ ହେଇ ଉଠେ ପ୍ରତିପକ୍ଷର ଅନ୍ତରରେ। ତେଣୁ ଯାହାଙ୍କୁ ଆମେ ଗାଳି ଦଉଛେ ସେଇ ପ୍ରତିପକ୍ଷର ଅନ୍ତରରେ ଯେପରି ଭାବରେ ଯେ ଅନୁତାପ ଏବଂ ଆନତି ସୃଷ୍ଟି ହୁଏ, ଏଇ ପ୍ରକାରର ବାଧା ବିରୋଧ ଯଦି ରହେ, ଠାକୁର କହୁଛନ୍ତି ଏଇ ବାଧା ବିରୋଧ କିନ୍ତୁ ମଣିଷର ବେଶୀ କିଛି କ୍ଷତି କରିପାରେ ନାହିଁ। ତେଣୁ ଦେଖିବ ଏଇ ବିରୋଧତା ତୁମକୁ ଅଳ୍ପ ହିଁ ଅତିଷ୍ଠ କରିବ। ତୁମକୁ ବିରୋଧ କଲେ ମଧ୍ୟ ଦେଖାଯିବ ଏଇ ବିରୋଧଟା କିନ୍ତୁ ମଣିଷର ଚିରସ୍ଥାୟୀ ହେଇପାରିବ ନାହିଁ। ସେମାନେ ଅନୁତପ୍ତ ହେବେ, ସେମାନେ ଉନ୍ନତ ହେବେ ଏବଂ ସେମାନେ ହୃଦବୋଧ କରିପାରିବେ ହିଁ ଯେ ଏଇ ଯୋଉ ବିରୋଧ ବା ବାଧାଟା ସୃଷ୍ଟି ହେଇଥିଲା ତାଙ୍କର ଜୀବନରେ, ଯେ ବିରୋଧ ଯେ ବାଧା ସୃଷ୍ଟି କରିଥିଲେ କେବଳ ନିଜର ସେ ଭୁଲ ପାଇଁ, ନିଜର କିଛି ଶିକ୍ଷା ପାଇଁ ହିଁ ସେଠି ବାଧା ସୃଷ୍ଟି ହେଇଥିଲା। ତେଣୁ ସେଇ କଥା ଠାକୁର କହିଲେ।
ଯଦି କାହାକୁ ବାଧା ପାଇଁ ମଧ୍ୟ ବାଧା ଦିଆଯାଇଥାଏ, ତାକୁ ଏମିତି ଭାବରେ ନିୟନ୍ତ୍ରିତ କରିବା ଦରକାର ଯାହା ଫଳରେ ସେ ଯଶ ଏବଂ ପ୍ରତିଷ୍ଠାର ଅଧିକାରୀ ହେଇପାରେ। ଫଳରେ ଦେଖାଯାଏ ଯିଏ ଆମକୁ ବିରୋଧ କରୁଛି, ଆମର ବାଧା ଫଳରେ ଯିଏ ଆମକୁ ବିରୋଧ କରେ, ସେ ବିରୋଧଟା କିନ୍ତୁ ଚିରସ୍ଥାୟୀ ହୁଏ ନା, ଦୀର୍ଘସ୍ଥାୟୀ ହୁଏ ନା, କି ଆମକୁ ବେଶୀ ଭାବରେ ଅତିଷ୍ଠ କରିପାରେ ନାହିଁ। ଦ୍ୱିତୀୟ ବାଣୀ ଯୋଉଟା କୁହାଯାଇଛି, ଅନ୍ୟକୁ ନିନ୍ଦା କରି ବଡ ହେବାକୁ ଚାହିଁବା ଏବଂ ବଡ ନିନ୍ଦୁକ ହେବା ହିଁ ଏକା କଥା। ଆମେ ଅନେକ ସମୟରେ ଆଜିର ସମାଜର ପରିବେଶ ଭିତରେ ତାହା ହିଁ ଦେଖାଯାଇଛି। ମଣିଷ ମଣିଷକୁ ସହିପାରେ ନା, ମଣିଷ ମଣିଷକୁ ବହି ନେଇପାରେ ନା, ଅନ୍ୟ ଜଣଙ୍କର ଯେ ଉନ୍ନତିଟାକୁ ସହଜ ଭାବରେ ଆମେ ଗ୍ରହଣ କରିପାରୁନା। ଆଜିର ସମାଜରେ ବିଶେଷ ଭାବରେ ଯେ ନିନ୍ଦୁକର ସଂଖ୍ୟା ଏତେ ଭାବରେ ବଢି ଯାଇଛି ଯେ ମଣିଷ ଦେଖାଯାଇଛି ସମାଲୋଚନାଟାକୁ ବେଶୀ ଭାବରେ ଗୁରୁତ୍ୱ ଦେଇଛି। ସାମୂହିକ କୌଣସି ଗୋଟିଏ କାମ କରିବାକୁ ହେଲେ ଯେ ସାମୂହିକ ଆଲୋଚନାଟାକୁ ବାଦ ଦେଇ ସମାଲୋଚନାଟାକୁ ବହୁ ଭାବରେ ଗୁରୁତ୍ୱ ଦେଇଛି। ସଂହତି ଅପେକ୍ଷା ମଣିଷର ବହୁ ଭାବରେ ଅସଙ୍ଗତି ବଢି ଯାଇଛି। ସହଯୋଗ ଅପେକ୍ଷା ମଣିଷର ଅଭିଯୋଗ ହିଁ ବେଶୀ। କାମ କରିବାରେ ସହଯୋଗର ପରିମାଣ କମି ଯାଇଛି, କିନ୍ତୁ ଅଭିଯୋଗର ଗୋଟେ ପୃଷ୍ଠା, ଅଭିଯୋଗର ଏକ ପାରା ଯେ ପୁସ୍ତକ ସୃଷ୍ଟି ହେଇଯାଇଛି। ତେଣୁ ସେଇ କଥା ଠାକୁର କହୁଛନ୍ତି, ଆମକୁ ଯେତେବେଳେ ଅନୁଷ୍ଠାନଟିଏ ବଞ୍ଚେଇ ରଖିବାକୁ ପଡିବ, ଆମକୁ ଗୋଟିଏ ଯେତେବେଳେ ଗୋଟେ ସଂହତିଟାକୁ ବଞ୍ଚେଇ ରଖିବାକୁ ପଡିବ, ସେଠି ସମାଲୋଚନାକୁ ବାଦ ଦେଇ ସାମୂହିକ ଆଲୋଚନାଟାକୁ ବହୁ ଭାବରେ ଗୁରୁତ୍ୱ ଦବାକୁ ପଡିବ। ପୁଣି କହୁଛନ୍ତି ଅସଂହତିକୁ ବେଶୀ ଭାବରେ ଗୁରୁତ୍ୱ ନ ଦେଇ କିପରି ଭାବରେ ସଂହତିକୁ ବଜାୟ ରଖାଯାଇପାରେ ତାକୁ ରକ୍ଷା କରିବାକୁ ପଡିବ। ପୁଣି ଅଭିଯୋଗଟାକୁ ବାଦ ଦେଇ ସମସ୍ତଙ୍କର ସହଯୋଗ ଯଦି ରହେ, ଦେଖାଯାଏ କାମଟା ସୁଷ୍ଠୁ ସୁନ୍ଦର ସହଜ ହେଇପାରେ। ତେଣୁ ଯେ ଏଇ ନିନ୍ଦା କରିବା ଅର୍ଥ ଠାକୁର କହୁଛନ୍ତି, ବଡକୁ ଯେ ନିନ୍ଦା କରେ, ଛୋଟ ସିଏ ଅନ୍ତରେ, ନରକ ଦେଶେ ଚଳନ ତାର କେଉଁ ଅଜଣା କନ୍ଦରେ। ଆମେ ଦେଖୁ ଠାକୁର ଯେତେବେଳେ କହୁଛନ୍ତି ଯେ ମଣିଷ ମଣିଷକୁ ଯେତେବେଳେ ଅନ୍ୟକୁ ନିନ୍ଦା କରିବାଟା ଆରମ୍ଭ କରିଦେଇଛି, ଯେ କାରଣ ନିନ୍ଦାଟାରେ ସେ ସବୁବେଳେ ଯେ ନିନ୍ଦୁକ, ଠାକୁର କହୁଛନ୍ତି ଚରିତ୍ରହୀନ ଚରିତ୍ରବାନକୁ କେବେ କିରେ ବୁଝିପାରେ, ନିଜ ଚରିତ୍ରର ପ୍ରତିଫଳନରେ ସବୁ ଚରିତ୍ରକୁ ତୁଳନା କରେ। ଯେଉଁମାନେ ଚରିତ୍ରହୀନ, ଜୀବନରେ କେବେ ଭଲଟାକୁ ଦେଖି ପାରନ୍ତି ନାହିଁ, ନିଜର ଗୁଣ ଗାରିମାଟା ଯାହା ସବୁ ନିମ୍ନଗାମୀ, ସେ ଅନ୍ୟକୁ ଦେଖିଲା ମାନେ ହିଁ ସେଇ ଗୁଣରେ, ସେଇ ତାଙ୍କର ଚରିତ୍ରବତାରେ ହିଁ ସବୁବେଳେ ତୁଳନା କରିବାକୁ ଚେଷ୍ଟା କରିଥାନ୍ତି। ଯେତେ ଚରିତ୍ରବାନ ଲୋକଟିଏ ତାଙ୍କ ନିକଟକୁ ଆସୁନା କାହିଁକି, ସେ ତାଙ୍କର ହୀନ ଗୁଣରେ ହିଁ ତାଙ୍କୁ ତୁଳନା କରିଥାଏ। ତେଣୁ ଯୋଉମାନେ ଚରିତ୍ରହୀନ, କେତେବେଳେ ଚରିତ୍ରବାନ ଲୋକମାନଙ୍କୁ ସେମାନେ ଉନ୍ନତ ଦୃଷ୍ଟିରେ ଭଙ୍ଗୀରେ ଦେଖିପାରନ୍ତି ନାହିଁ। ତେଣୁ ଚରିତ୍ରହୀନ ଚରିତ୍ରବାନକୁ କେବେ କିରେ ଦେଖିପାରେ, ନିଜ ଚରିତ୍ରର ପ୍ରତିଫଳନରେ, ନିଜର ଚରିତ୍ର ଯାହା ରହିଛି ସେ ତାରି ପ୍ରତିଫଳନରେ, ରିଫ୍ଲେକ୍ସନରେ ସେ ଅନ୍ୟମାନଙ୍କୁ ତୁଳନା କରିବାକୁ ଚେଷ୍ଟା କରିଯାଏ। ମୁଁ ଯଦି ନିନ୍ଦୁକ, ତାହେଲେ ସମସ୍ତଙ୍କର ଖରାପ ଗୁଣଟାକୁ ନେଇ ମୁଁ ନିନ୍ଦା କରିବାକୁ ଚେଷ୍ଟା କରେ, କୌଣସି କାହାର ଭଲ ଗୁଣଟା କେତେବେଳେ ବି ଦେଖାଯାଏ ନାହିଁ। ତେଣୁ ଠାକୁର କହୁଥିଲେ ଯେ ଏଇ ଯୋଉ ଆମର କ୍ଷଣିକରେ ଯେ କୁ ବାଛି ନିଏ, ମାଛି ମଣିଷ ଜାଣିବୁ ତାକୁ। ମଣିଷର ଖରାପ ଗୁଣକୁ ବାଛିବା ଯାହାର ଲକ୍ଷ୍ୟ, ସେମାନେ ହଉଛନ୍ତି ମାଛି ମଣିଷ। ଯେମିତି ମାଛିଟା କଣ କରେ, ଖରାପ ଜିନିଷରେ ବସେ, ସେଇଟାର ଖାଦ୍ୟ ପଚା ସଢା ଜିନିଷ ଉପରେ ବସିବ, ମଳମୂତ୍ର ଉପରେ ବସିବ, ପାଦରେ ଜୀବାଣୁକୁ ବହନ କରି ନେଇକରି ଭଲ ଖାଦ୍ୟ ଉପରେ ପୁଣି ବସିକରି ଲୋକଙ୍କୁ ରୋଗଗ୍ରସ୍ତ କରେଇବ। ତ ସେଇ ପ୍ରକାର ମାଛି ମଣିଷ। କିନ୍ତୁ ଠାକୁର କହୁଛନ୍ତି ତୁମକୁ ମାଛି ମଣିଷ ବାଦ ଦେଇକରି ମହୁ ମଣିଷ ହେବାକୁ ପଡିବ। ମହୁ ମଣିଷ ପୁଣି କଣ? ଠାକୁର ବୁଝେଇ ଦଉଛନ୍ତି, କୁ ଭିତରୁ ଯେ ସୁ ବାଛି ନିଏ, ମହୁ ମଣିଷ ବୁଝିବୁ ତାକୁ। ତେଣୁ କ୍ଷଣିକରେ ଯେ କୁ ବାଛି ନିଏ ମାଛି ମଣିଷ ଜାଣିବୁ ତାକୁ, କୁ ଭିତରୁ ଯେ ସୁ ବାଛି ନିଏ ମହୁ ମଣିଷ ବୁଝିବୁ ତାକୁ। ତେଣୁ କୁ ମଣିଷ ଏବଂ ମାଛି ମଣିଷ ଏବଂ ମହୁ ମଣିଷ, ଠାକୁର କହୁଛନ୍ତି ସମସ୍ତଙ୍କ ଭିତରେ ଏଇ ଯୋଉ ନିନ୍ଦା ପ୍ରବୃତ୍ତିଟା ରହିଛି, ଅନ୍ୟକୁ ସାନ କରିବାର ପ୍ରବୃତ୍ତି ରହିଛି, ଅନ୍ୟକୁ ଛୋଟ କରିବାର ପ୍ରବୃତ୍ତି ରହିଛି, ଏଇଥିରୁ ଆମକୁ କିନ୍ତୁ ମାଛି ମଣିଷରୁ ଯେ ମହୁ ମଣିଷକୁ ଯିବାକୁ ହେଲେ ଆମକୁ ସେଇ ପ୍ରକାରର ଗୋଟେ ଉନ୍ନତ ଚରିତ୍ର ବ୍ୟକ୍ତିତ୍ୱର ମଣିଷ ନିକଟକୁ ନିଜକୁ ସମର୍ପିତ ହେବାକୁ ପଡିବ। ମଣିଷ ଯେ କେବଳ ମଣିଷକୁ ନିନ୍ଦା କରିଛି ତା ନୁହେଁ, ମଣିଷ ମଧ୍ୟ ଏଇ ଗୁରୁ ଇଷ୍ଟ ଦେବତାଙ୍କୁ ମଧ୍ୟ ନିନ୍ଦା କରିବାକୁ ମଧ୍ୟ ପଛେଇ ନାହିଁ। ଠାକୁର କହୁଛନ୍ତି ଇଷ୍ଟ ନିନ୍ଦା ଯେଖାନ হয় ଶିଷ୍ଟ ସୁଷ୍ଟୁ ରାଗେ। ମଣିଷ ମଣିଷ ମଧ୍ୟ ଦେଖାଯାଇଛି ଆମରି ଆଗରେ ଇଷ୍ଟଙ୍କୁ ନିନ୍ଦା କରିବାକୁ ମଧ୍ୟ ପଛେଇ ନାହିଁ। କିନ୍ତୁ ଆମେ ଯଦି ସେଇ ନିନ୍ଦାକୁ ଶୁଣି ଆମ ଚକ୍ଷୁ ସମ୍ମୁଖରେ ହେଉଥିବା ମୋର ଗୁରୁଙ୍କର ନିନ୍ଦାକୁ ଶୁଣି ମୁଁ ଯଦି ଗୋଟେ ସ୍ୱସ୍ତିମୂଳକ କେବଳ ଗୋଟିଏ କଥା ପଦିଏ କହିଦେଇ ପଳେଇ ଆସିଲି, ତାକୁ ଦୃଢ ପ୍ରତିରୋଧ ନ କଲି, ତାହେଲେ ବୁଝିବାକୁ ପଡିବ ତୁମ ଅନ୍ତରରେ ମଧ୍ୟ ସେହିପରି ଭାବରେ ଦୁର୍ବଳତା ମଧ୍ୟ ଲୁଚି ରହିଛି ଏବଂ ସେଇ ପ୍ରିୟ ପରମଙ୍କ ପ୍ରତି ଗୋଟେ ଦୃଢ ଟାଣ ଭଲ ପାଇବା ନାହିଁ। ତେଣୁ ଠାକୁର କହୁଛନ୍ତି, ଇଷ୍ଟ ନିନ୍ଦା ଯେଖାନେ হয় ଶିଷ୍ଟ ସୁଷ୍ଟୁ ରାଗେ, ନିରୋଧ ଯଦି ନା କରେ ଅସତ ପାବି ବାଗେ। ସେଇ କ୍ଷେତ୍ରରେ ଯଦି ଇଷ୍ଟ ନିନ୍ଦା ହଉଛି, ତୁମେ ଶୁଣି ଦେଇକି ଗୋଟେ ପତଳାମି, ଠାକୁର ଏଇ ୱାର୍ଡ କହୁଛନ୍ତି, ପତଳାମି ଗୋଟିଏ ସ୍ୱସ୍ତି ସୂଚକ ବାକ୍ୟ ଦେଇ ଦେଇକିରି ପଳେଇ ଆସିଲ, ତାହେଲେ ବୁଝିବାକୁ ପଡିବ ଯେ ତୁମେ ମଧ୍ୟ ଇଷ୍ଟଙ୍କୁ ସେତିକି ଭଲ ପାଅ ନା। ଇଷ୍ଟ ନିନ୍ଦା ଯେଖାନ হয় ଶିଷ୍ଟ ସୁଷ୍ଟୁ ରାଗେ, ନିରୋଧ ଯଦି ନା କରେ ଅସତ ପାବି ବାଗେ। ଧୀରେ ଧୀରେ ସେଇ ଅସତଟା ତୁମ ଅନ୍ତର ଭିତରକୁ ମାଡ଼ିଯିବ, ଯେ ସେହିପରି ସଂକ୍ରାମକ ରୋଗ ଭଳିଆ। ତେଣୁ ସେଥିପାଇଁ ଠାକୁର ଦିନେ ବସିଛନ୍ତି, କତିପୟ ଭକ୍ତ ଆସିକିରି ଜଣେ ଲୋକଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଅଭିଯୋଗ କରୁଛନ୍ତି, ନିନ୍ଦା କରୁଛନ୍ତି। ଠାକୁରଙ୍କୁ କହୁଛନ୍ତି ଯେ ଠାକୁର, ଯେ ସେଇ ଲୋକଟା କିଏ ଜଣେ କହୁଛନ୍ତି ଠାକୁର ଯେ ସେ ଲୋକଟା ଠାକୁର ଇଷ୍ଟଭୃତି ଅନ୍ୟମାନଙ୍କ ଠାରୁ କଲେକ୍ସନ କରି ଖାଇଦିଏ, ଅନେକ ପ୍ରକାରର ଯେ ଭୁଲ କାମ କରେ, ଅନେକ ପ୍ରକାରର ସତ୍ସଙ୍ଗ ବିହାରରେ ଅନେକ ପ୍ରକାର ତ୍ରୁଟି କରେ, ନିନ୍ଦା କରେ, ଅପବାଦ କରେ, ଏମିତି ଅନେକ ପ୍ରକାରର ତ୍ରୁଟି ଭୁଲ କଥା ଯେ ଠାକୁରଙ୍କ ନିକଟରେ ନିନ୍ଦାର କଥା ସମସ୍ତ ଭକ୍ତମାନେ ଜଣେ ଭାଇ ବିରୁଦ୍ଧରେ କହୁଛନ୍ତି। ଠାକୁର ନିଶ୍ଚଳ ଭାବରେ ସବୁ କିଛି ଶୁଣୁଛନ୍ତି। ସମସ୍ତଙ୍କର କହିବାଟା ଯେତେବେଳେ ସରିଯାଇଛି, ସେତେବେଳେ ଠାକୁର କହୁଛନ୍ତି ସେଇ ଲୋକଟା କିନ୍ତୁ ଖୁବ ସୁନ୍ଦର ଭାବରେ ରୋଷେଇ କରିପାରେ, ଖୁବ ସୁନ୍ଦର ଭାବରେ ରୋଷେଇ କରି ପରିବେଷଣ କରିପାରେ, ତାର ହାତ ରନ୍ଧାଟା ଖୁବ ସ୍ୱାଦିଷ୍ଟ। ତେଣୁ ଏତେ ନିନ୍ଦାର କଥା ଶୁଣିଲେ, ଏତେ ଅପବାଦର କଥା ଶୁଣିଲେ, ତା ଭିତରେ କିନ୍ତୁ ତାର ଭଲ ଗୁଣଟା ଯାହା ରହିଛି ତାକୁ ହିଁ ଲୋକମାନଙ୍କ ନିକଟରେ ହିଁ ପରିବେଷଣ କଲେ। ଏଇଟା ହେଉଛି ଆମମାନଙ୍କର ଚରିତ୍ର ହେବା ଦରକାର। ପ୍ରିୟ ପରମଙ୍କ ଠାରୁ ଆମେ ତାହା ହିଁ ଶିଖିଛେ ଏବଂ ତାହା ହିଁ ବୁଝିପାରିଛେ ଯେ ପ୍ରିୟ ପରମଙ୍କୁ ଧରି ଚାଲିଲେ ମଣିଷ କେଉଁ ଚରିତ୍ରର ହେବା ଦରକାର। ତେଣୁ ଠାକୁର ସେଥିପାଇଁ ବାଣୀ ଦେଇ ଗୋଟେ କହୁଥିଲେ ସମ୍ବିତ ପୁସ୍ତକରେ, ତୁମେ ଯେତେ ବି ଭଲ ହୁଅ ନା, ଯେତେ ବି ଭଲ କର ନା, ତୁମର ସ୍ତାବକ ବି ଯେପରି ରହିବେ, ନିନ୍ଦୁକ ବି ରହିବେ, ସେପରି ଭାବେ ସାଧାରଣତଃ। ଆମେ ଭାବୁଛେ ଆମେ ଭଲ କର୍ମ କରୁଛେ, କେବଳ ପ୍ରଶଂସକର ସଂଖ୍ୟା ବେଶୀ ହେବେ, ଆମର ସ୍ତାବକ, ଆମର ସ୍ତୁତିଗାନ କରୁଥିବା ଲୋକମାନଙ୍କର ସଂଖ୍ୟା ଅଧିକ ହେବେ, ନିନ୍ଦୁକ ରହିବେ ନାହିଁ। ନା, ଠାକୁର ବୁଝେଇ ଦଉଛନ୍ତି ଯେପରି ପ୍ରଶଂସକ ରହିବେ ସେହିପରି ଭାବରେ ମଧ୍ୟ ତୁମର ନିନ୍ଦୁକ ରହିବେ ହିଁ ରହିବେ। ନିନ୍ଦୁକର କ୍ରୂର କଟାକ୍ଷରେ ଘାବଡ଼େଇ ଯାଅ ନା। ଠାକୁର କହୁଛନ୍ତି ଯେ ନିନ୍ଦୁକ ଯେପରି ଭାବରେ ରହୁଛନ୍ତି, ସ୍ତାବକ ଯେପରି ଭାବରେ ରହୁଛନ୍ତି, କିନ୍ତୁ ତୁମେ ନିନ୍ଦୁକର କ୍ରୂର କଟାକ୍ଷରେ ଘାବଡ଼େଇ ଯାଅ ନା, ସତ ଯା ତାଠାରୁ ବିଚ୍ୟୁତ ହେବାକୁ ଯାଅ ନା। ମୁଁ ଏତେ ଭଲ କାମ କଲି, ମୋର ଅନେକ ଏତେ କରିବା ଭିତରେ ଦେଇ ମୋର ନିନ୍ଦୁକର ସଂଖ୍ୟା କମିଲେନି, ହୁଏତ ଟିକେ ପ୍ରଶଂସା ନ କଲେ ନାହିଁ, କିନ୍ତୁ ଏତେ ଭାବରେ ନିନ୍ଦା ଯେ ଶୁଣୁଛି ତା ଭିତରେ ଦେଇ ମନଟା ଭାଙ୍ଗିଯାଏ, ମନଟା ଗୋଟେ ନିମ୍ନ ସ୍ତରକୁ ପଳେଇ ଯାଏ, ଇଷ୍ଟ କର୍ମ କରିବା ପାଇଁ ଆବେଗଟା ଭାଙ୍ଗି ଯାଇଥାଏ। ଠାକୁର କିନ୍ତୁ ସଚେତନ କରିଦେଇ କହୁଛନ୍ତି, ନିନ୍ଦୁକର କ୍ରୂର କଟାକ୍ଷରେ ଘାବଡ଼େଇ ଯାଅ ନା, ସତ ଯା ତାଠାରୁ ବିଚ୍ୟୁତ ହେବାକୁ ଯାଅ ନା। ଏହିପରି ଅନେକ ଭାବରେ ନିନ୍ଦା କଲେ ମଧ୍ୟ କିନ୍ତୁ ତୁମେ ଯାହା ସତ୍, ଯାହା ସହିତ ତୁମେ ନିଜକୁ ଯେ ସଂଶ୍ଳିଷ୍ଟ କରିଛ, ଯାହା ସତ୍ ବୋଲି ତୁମେ ଯାହା ବିବେଚନା କରିଛ, ତାଠାରୁ ବିଚ୍ୟୁତ ହେବାକୁ ଯାଅ ନା। ଚାଲ ନିୟନ୍ତ୍ରିତ ଚଳନରେ ଦେଖନ୍ତୁ, କରନ୍ତୁ, ଲୋକେ ମଙ୍ଗଳ ଫଳଭାଗୀ ହୁଅନ୍ତୁ, ତାହା ହିଁ ତୁମର ସାର୍ଥକତା। ତୁମକୁ ସମସ୍ତେ ଅନୁସରଣ କରନ୍ତୁ, ଦେଖନ୍ତୁ, ଏତେ ନିନ୍ଦା ଅପବାଦ ଭିତରେ ଦେଇ ତୁମେ ସତ୍ ଠାରୁ କୌଣସି ପରିସ୍ଥିତିରେ ମଧ୍ୟ ବିଚ୍ୟୁତ ଘଟିନ, ତୁମେ ସତ୍ ଠାରୁ ନିଜକୁ ଦୂରେଇ ନେଇ ପାରିନ, ଅସତ୍ ସହିତ ସାଲିସ କରିନ। ଏତେ ନିନ୍ଦା ଅପବାଦ ଶୁଣିବା ଭିତରେ ମଧ୍ୟ ତୁମର ଟିକିଏ ବି ଅନୁରାଗ ପ୍ରିୟ ପରମଙ୍କ ଠାରୁ କମିନି, ଏଇଟାକୁ ସେମାନେ ଦେଖନ୍ତୁ ଏବଂ ସେହିପରି ଭାବରେ ତୁମକୁ ଦେଖି ଅନୁସରଣ କରନ୍ତୁ, ଲୋକେ ମଙ୍ଗଳର ଫଳ ଭାଗି ହୁଅନ୍ତୁ। ଦେଖିବେ ପରବର୍ତ୍ତୀ ସମୟରେ ଯୋଉମାନେ ତୁମର ନିନ୍ଦୁକ ଥିଲେ ସେଇମାନେ ମଧ୍ୟ ଦେଖିବେ ମଙ୍ଗଳ ଫଳ ଭାଗି ହୁଅନ୍ତୁ, ତାହା ହିଁ ତୁମର ସାର୍ଥକତା। ଏଇଥିରୁ ବୁଝିବାକୁ ପଡିବ ତୁମର ସାର୍ଥକତା ହଉଛି ତାହା ଯେ ତୁମେ ପ୍ରିୟ ପରମଙ୍କୁ ଧରି ଅନେକ ନିନ୍ଦା ଭିତରେ ଦେଇ, ଅପବାଦ ଭିତରେ ଦେଇ ମଧ୍ୟ ତୁମେ ନିଜକୁ ସତରୁ କୌଣସି ପରିସ୍ଥିତିରେ ବିଚାର ଯେ ଦୂରେଇ ଦେଇ ନେଇପାରେ ନାହଁ। ତେଣୁ ସେଥିପାଇଁ ଠାକୁର କହୁଥିଲେ, ଦୋଷ ତ୍ରୁଟିର ଗୀତ ଗାଇ ତୁ ଲୋକଙ୍କ ହୃଦୟ ଭାଙ୍ଗିବୁ ନାହିଁ।
ଆମର ଯୋଉ ଚରିତ୍ର ହେଇଛି, ମଣିଷର ଦୋଷ ତ୍ରୁଟିଟା ଅନ୍ୟ ପାଖରେ କହିଦେଲେ ଆମକୁ ଗୋଟେ ଶାନ୍ତି, ସ୍ୱସ୍ତି, ପ୍ରଶସ୍ତି ମିଳିଥାଏ। ହଁ, ଯେ ତାର କଥାକୁ ମୁଁ ପାଞ୍ଚ ଲୋକକୁ କହିଛି, ପାଞ୍ଚ ଲୋକଙ୍କ ଭିତରେ ତାର ଯୋଉ ନିନ୍ଦା, ତାର ଯୋଉ ଖରାପ ଗୁଣ ରହିଛି, ତାକୁ ମୁଁ କହିକି ସମସ୍ତଙ୍କ ଭିତରେ ତା ପ୍ରତି ଗୋଟେ ଖରାପ ଭାବନା ସୃଷ୍ଟି କରିଦେଇଛି। ଏଇ ଯୋଉ ଆନନ୍ଦଟା ମୁଁ ପାଇପାରେ, ଠାକୁର କହୁଛନ୍ତି ଦୋଷ ତ୍ରୁଟିର ଗୀତ ଗାଇ ତୁ ଲୋକଙ୍କ ହୃଦୟ ଭାଙ୍ଗିବୁ ନାହିଁ। ମଣିଷର ଦୋଷ ତ୍ରୁଟି କଥା ଅନେକ ଅନେକ ନିକଟରେ କହି ତୁ ସେମାନଙ୍କର ହୃଦୟ ଭାଙ୍ଗିବୁନି ବା ଯାହାର ବିରୁଦ୍ଧରେ ଦୋଷ କଥା କହୁଛୁ ତାର ହୃଦୟଟାକୁ ମଧ୍ୟ ନିମ୍ନଗାମୀ କରିବୁ ନାହିଁ। ବାରମ୍ବାର କଲେ ଏପରି ଅନୁକମ୍ପା ପାଇବୁ ନାହିଁ। ଦେଖିବା, ଆମେ ନିଜେ ହୃଦବୋଧ କରିଥିବା ଆମର ଜୀବନ ଚଳନରେ, ମୁଁ ଯଦି ଜଣେ ଲୋକ ବିରୁଦ୍ଧରେ ସବୁବେଳେ ଅନ୍ୟମାନଙ୍କୁ କହି ବୁଲେ, ଦେଖିବେ କିଛି ଦିନ ଗଲା ପରେ ସେମାନେ ଆଉ ମୋର କଥାକୁ ଆଗ୍ରହରେ ଶୁଣିବେ ନାହିଁ। କାହିଁକି? ଏ ଲୋକ ଆସିଛି ମାନେ କାହାର ବିରୁଦ୍ଧରେ ଦୁଇ ପଦ ଚାରି ପଦ କହିବେ, ତେଣୁ ମୋର କଥାକୁ ଆଉ ସେମାନେ କେହି ଗୁରୁତ୍ୱ ଦେବେ ନାହିଁ। ତେଣୁ ସେଥିପାଇଁ ଠାକୁର କହୁଛନ୍ତି ବାରମ୍ବାର କଲେ ଏପରି ଅନୁକମ୍ପା ପାଇବୁ ନାହିଁ। କାହାର ହୃଦୟରେ ବା କାହା ଠାରୁ ମଧ୍ୟ ତୁ ଟିକେ ଅନୁକମ୍ପା ଶ୍ରଦ୍ଧା ପାଇପାରିବୁ ନାହିଁ। ତେଣୁ ଠାକୁର କହୁଥିଲେ ଅନ୍ୟକୁ ବଡ କରିବୁ ଯେତେ ସେତେ ହିଁ ବଡ ହେବୁରେ ତୁଇ। ବଡ ହେବାର ଗୋଟିଏ ପଥ, ଗୋଟିଏ ଛଡା ଦୁଇଟି ନାହିଁ। ଏଇ ଯୋଉ ଅନ୍ୟକୁ ବଡ କରିକିରି ନିଜେ ବଡ ହବାର କଥା ଆଜିର ସମାଜରେ ଖୁବ କମ ହିଁ ଦେଖାଯାଏ। ଆମେ ଅନେକ ଯେତେ ଲୋକଙ୍କର ଅଧିକ ଲୋକଙ୍କର ନିନ୍ଦା କରିପାରିବା, ଆମେ ସେତେ ବଡ ଠିକ ବୋଲି ଆମେ ନିଜ ଅନ୍ୟକୁ ଅନ୍ୟ ନିକଟରେ ପ୍ରତୀୟମାନ କରିବାକୁ ଚେଷ୍ଟା କରିଥାଉ। ତ ଠାକୁର କିନ୍ତୁ ତାର ଠିକ ଓଲଟା କୁହନ୍ତି ଯେ ଅନ୍ୟକୁ ବଡ କରିବୁ ଯେତେ ସେତେ ହିଁ ବଡ ହେବୁରେ ତୁହି। ବଡ ହେବାର ଗୋଟିଏ ପଥ, ଗୋଟିଏ ଛଡା ଦୁଇଟି ନାହିଁ। ତେଣୁ ସେଥିପାଇଁ ଠାକୁର ଯେ ଆମକୁ କହିଦେଇଛନ୍ତି ଯେ ତୁମର ନିନ୍ଦୁକ, ଅନଭିପ୍ରେତ, ଯେ ତୁମ ସହିତ ହଜାର ମିଳାମିଶା କରୁ, ସେ ତୁମର ଆତ୍ମୀୟ ବା ଆପଣାଜନ ହୋଇପାରେ ନା। ସେ ତୁମର ଶୁଭ ସନ୍ଦୀପନରେ ନିଜକୁ କୃତାର୍ଥ କରି ତୋଳେ ନା। ଅନେକକୁ ବଞ୍ଚେଇ ଚାଲେ, ଯେତେ ବି ହୃଦୟ ଚଳନରେ ସେ ଚାଲୁନା, ସେ କିନ୍ତୁ ତୁମର ହୃଦୟ ବିଦାରୀ, ହୃଦୟ ବିହାରୀ ହୋଇ ଥାଏ ପ୍ରାୟଶଃ। ତେଣୁ ଯଥାସମ୍ଭବ ହୃଦୟ ହୁଅ ତା ପ୍ରତି, କିନ୍ତୁ ମୁଖ୍ୟ କର ତାଙ୍କୁ ହିଁ ଯିଏ ତୁମର ଶ୍ରେୟ ପ୍ରେୟ, ଏବଂ ଭଣ୍ଡ ମିତ୍ର ଅପେକ୍ଷା ନ୍ୟାୟବାନ ଶତ୍ରୁ ଅନେକ ହିଁ ଭଲ। ଠାକୁର କହୁଛନ୍ତି ଯିଏ ତୁମର ନିନ୍ଦୁକ, ତୁମ ସହିତ ହଜାର ମିଳାମିଶା କରୁନା କାହିଁକି, ସେ ତୁମର ଆତ୍ମୀୟ ବା ଆପଣା ଜନ ହୋଇପାରେ ନା। କୌଣସି ପରିସ୍ଥିତିରେ ଯେ ମୋର ସେ ଆପଣା ଜନ ହେଇପାରିବ, ସିଏ ମୋର କଥାକୁ ସୁନ୍ଦର ଭଲ କଥାକୁ ନେଇ ଅନ୍ୟ ନିକଟରେ ପରିବେଷଣ କରିପାରିବ, ଏ ପ୍ରକାରର ଭରସା କରିବା, ବିଶ୍ୱାସ କରିବା ଠିକ ହେଇପାରେ ନା। ଯେ ତୁମର ସନ୍ଦୀପନ ଶୁଭ ସନ୍ଦୀପନରେ ନିଜକୁ କୃତାର୍ଥ କରି ତୋଳେ ନା, ଯେ ତୁମର ଶୁଭ ଦିଗଟାକୁ ନେଇକରି ଅନ୍ୟ ନିକଟରେ ପରିବେଷଣ କରିକି ତୁମକୁ କୃତାର୍ଥ ତ କରିପାରେ ନା, ଯିଏ ସବୁ ସମୟରେ ଯିଏ ଅନ୍ୟାୟିକ ଅର୍ଥାତ୍ ଅସଂଗତିକୁ ବଞ୍ଚେଇ ଚାଲେ, ଯେତେ ବି ହୃଦୟ ଚଳନରେ ସେ ଚାଲୁନା କାହିଁକି, ସେ କିନ୍ତୁ ତୁମର ହୃଦୟ ବିଦାରୀ, ସେ କିନ୍ତୁ ତୁମର ହୃଦୟକୁ ସେ ନିଶ୍ଚିତ ଭାବରେ ଖଣ୍ଡ ବିଖଣ୍ଡ କରିବ ହିଁ କରିବ। ତାକୁ କିନ୍ତୁ ମୁଖ୍ୟ କର ନାହିଁ। ତୁମେ ମୁଖ୍ୟ କର କାହାଙ୍କୁ? ଯିଏ ତୁମର ଶ୍ରେୟ, ଯିଏ ତୁମର ପ୍ରେୟ, ତାଙ୍କୁ ହିଁ ତୁମେ ଜୀବନର ମୁଖ୍ୟ କରି ଚାଲିଥାଅ। କାରଣ ଭଣ୍ଡ ମିତ୍ର ଅପେକ୍ଷା, ଠାକୁର କହୁଛନ୍ତି, ଭଣ୍ଡ ମିତ୍ର ଅପେକ୍ଷା ନ୍ୟାୟବାନ ଶତ୍ରୁ ଅନେକାଂଶରେ ଭଲ। ଯୋଉମାନେ ଭଣ୍ଡ ମିତ୍ର, ନିଜ ମୁହଁରେ ଭଲ କଥା କହିକି ପଛେ ପଛେ କିନ୍ତୁ ଭଣ୍ଡାମି କରିଥାନ୍ତି, ସେ ପ୍ରକାରର ବ୍ୟକ୍ତି ଅପେକ୍ଷା ନ୍ୟାୟବାନ ଶତ୍ରୁ, ଯେଉଁ ଶତ୍ରୁମାନେ ନ୍ୟାୟ ପଥରେ ଚାଲିଥାନ୍ତି, ସେଇ ପ୍ରକାର ଲୋକ ମଧ୍ୟ ଭଲ। ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, କିଛି ଲୋକ ଆସି ଜଣେ କର୍ମୀଙ୍କ ବିରୁଦ୍ଧରେ କହୁଛନ୍ତି ଯେ ସେ ଭାବରେ ବେଶୀ କିଛି କାମ କରନ୍ତି ନାହିଁ, ଏଇ କର୍ମୀମାନେ ଲୋକମାନଙ୍କର କଥା ଶୁଣନ୍ତି ନାହିଁ, ଏଇ ପ୍ରକାର କର୍ମୀମାନଙ୍କର ନିନ୍ଦାର କଥା କହୁଛନ୍ତି। ଠାକୁର ଯେ ବିଶିଷ୍ଟ କର୍ମୀମାନଙ୍କ ସମ୍ପର୍କରେ ଏଇ ନିନ୍ଦା କଥାକୁ ଶୁଣି ଠାକୁର ଟିକେ ଉତ୍ତେଜିତ ହେଇ ପଡିଛନ୍ତି। ଉତ୍ତେଜିତ ହେଇ କହୁଛନ୍ତି, ଛାତିରେ ଯଦି ରକ୍ତ ଥାଏ, ମୁଣ୍ଡରେ ଯଦି ଜ୍ଞାନ ଥାଏ, ଅନ୍ତରରେ ଯଦି ନିଷ୍ଠା ଥାଏ, ତେବେ ବାହାରେ ଆଉ ଥାଇ ସମାଲୋଚନା ନ କରି ଏମାନଙ୍କ ସଙ୍ଗେ ମିଶି ଏମାନଙ୍କର କାମରେ ସାହାଯ୍ୟ କରନ୍ତୁ। ଯୋଉମାନେ ନିନ୍ଦା ଅପବାଦ କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେମାନେ ବାହାରେ ଥାଇ କେବଳ ଅନ୍ୟର ନିନ୍ଦା କରିବା, ଅନ୍ୟକୁ ସମାଲୋଚନା ନ କରି ଏମାନଙ୍କର ସଙ୍ଗେ ମିଶି ଏମାନଙ୍କର କାମରେ ସାହାଯ୍ୟ କରନ୍ତୁ। ଯେଉଁମାନେ କିଛି କରନ୍ତି ନାହିଁ ଅଥଚ କଲା ଲୋକଙ୍କର ତାଚ୍ଛଲ୍ୟ କରନ୍ତି, ନିନ୍ଦା ରଟାଇ ବୋଲନ୍ତି, ସେମାନଙ୍କର ଭିତରଟା ହଉଛି ଫମ୍ପା। ଯେଉଁମାନେ କିଛି କରନ୍ତିନି, କୌଣସି ପ୍ରକାର ସହଯୋଗ କରନ୍ତି ନାହିଁ, ସେମାନଙ୍କର ବିଶେଷ ଗୁଣ ହେଉଛି ଅନ୍ୟମାନଙ୍କ ବିଷୟରେ ନିନ୍ଦା ରଟାଇ ବୁଲେଇବା, ସେମାନଙ୍କର ଭିତରଟା ହଉଛି ଫମ୍ପା। ତେଣୁ ଆମେ ଯାହା କରିଥାଉ ବା ନ କରିଥାଉ, ଆହୁରି ଆହୁରି କରିବାର ଶେଷ ନାହିଁ। ଠାକୁର କହୁଛନ୍ତି ଆଜି ପର୍ଯ୍ୟନ୍ତ ତୁମେ ଯାହା ବି କରିଛ, ଯାହା ବି ନ କରିଛ, କିନ୍ତୁ କରିବାର ଶେଷ ନାହିଁ।
ସେଇ ଆହୁରି ଆଡକୁ ମୁହଁ ନେଇ ଚାଲିଥାଅ, ସେଇ ଆହୁରି କରିବାର ଯେ ଅନେକ ବାକି ରହିଛି ସେଇ ଆଡକୁ ମୁହଁ ବୁଲେଇ ଦେବା ହିଁ ଭଲ। ନିନ୍ଦା କରି ସବୁ ନଷ୍ଟ କରିଦେଲେ କାହାରି କିଛି ଭଲ ହୁଏ ନା। ଆମେ ଯଦି ନିନ୍ଦା କରି ଅନେକ କିଛି ନଷ୍ଟ କରି ପକାଉ, ନିଜର ତ ଭଲ ହୁଏ ନା କି ଅନ୍ୟର କାହାରି ମଧ୍ୟ ଭଲ ହୁଏ ନାହିଁ। ଠିକ ଜାଣ, ଆମର କର୍ମୀ ମାନଙ୍କ ପରି ଠାକୁର କହୁଛନ୍ତି କର୍ମୀ ବାହାରେ ମିଳିବେ ନାହିଁ। ମୁଁ କର୍ମୀ ମାନଙ୍କର ଦୋଷର କଥା କହେ, ଠାକୁର କହୁଛନ୍ତି ମୁଁ ମଧ୍ୟ ଅନେକ ସମୟରେ କର୍ମୀ ମାନଙ୍କର ଦୋଷର କଥା କହେ, କିନ୍ତୁ ମୋର ଉଦ୍ଦେଶ୍ୟ ହଉଛି, କହିବାର ଉଦ୍ଦେଶ୍ୟ ଦୋଷ ଛଡାଇବା ପାଇଁ ଆଉ ଭଲ କରି ତୋଳିବା ପାଇଁ ମୁଁ କର୍ମୀ ମାନଙ୍କର ଦୋଷର କଥା କୁହେ। ଯେଉଁ କର୍ମୀମାନେ ବିଭିନ୍ନ ପ୍ରକାର ଭୁଲ ଭ୍ରାନ୍ତି କରନ୍ତି ସେମାନଙ୍କୁ ମୁଁ ଭୁଲ ଧରେଇ ଦେଇଥାଏ ଏଇ ଉଦ୍ଦେଶ୍ୟରେ, ସେମାନଙ୍କର ଦୋଷ ଛଡାଇବା ପାଇଁ, ଆହୁରି ଭଲ କରି ତୋଳିବା ପାଇଁ। ଏହା ମାନେ ନୁହେଁ ଯେ ଆମର ମୋ ନିକଟରେ ଥିବା କର୍ମୀମାନେ, ମୋର କାମ କରୁଥିବା କର୍ମୀମାନେ କେତେବେଳେ ବି ଖରାପ ବୋଲି। ତେଣୁ ଠାକୁର ସେଥିପାଇଁ କହୁଥିଲେ ଯେ ଏଇ ପ୍ରକାର ନିନ୍ଦା ମଣିଷକୁ କିନ୍ତୁ ବଡ କରି ତୋଳି ପାରେ ନାହିଁ। ଠାକୁର ଆଉ କୋଉ ଗୋଟିଏ କହୁଥିଲେ, ଆଉ ଗୋଟିଏ ପ୍ରକାରର ନିନ୍ଦୁକ ଥାନ୍ତି, ଯୋଉ ନିନ୍ଦୁକ ମାନେ ହଉଛନ୍ତି ଯେ କଣ ଅସତ୍ ସହିତ ସତ୍ ପଥରେ ଚାଲୁଥିବେ, କିନ୍ତୁ ସେଇ ସତ୍ ପଥରେ ଚାଲିଲେ ଯେତେବେଳେ ସେମାନେ ଲୋକଙ୍କର ନିନ୍ଦା ଶୁଣନ୍ତି, ସେମାନେ ସତରୁ ବିଚ୍ୟୁତ ହୋଇ ଅସତ୍ ସହିତ ଯୁକ୍ତ ହେଇଯାଆନ୍ତି। ଆମେମାନେ ଅନେକ ସମୟରେ ଦୃଢ ଭାବରେ କଣ କରୁ ଯେ ଠାକୁରଙ୍କର ବିଧିବିଧାନକୁ ପାଳନ କରିବା ପାଇଁ ସଂକଳ୍ପବଦ୍ଧ ହେଇ ଚାଲୁ, ଫଳରେ ଦେଖାଯାଏ ଅନେକ ସମାଲୋଚନାର ଅଧିକାରୀ ହେଇଥାଉ। ସେ ଦେଖାଯାଏ ବିଭିନ୍ନ ପ୍ରକାର ସତ୍ସଙ୍ଗରେ ଯେତେବେଳେ ଆନନ୍ଦ ବଜାରର କଥା ପଡେ, ସେତେବେଳେ ବ୍ରାହ୍ମଣ ଯେ ପରିବେଷଣର କଥା ପଡେ, ସେଇ ଭିତରେ ନେଇକି ଅନେକ ସମାଲୋଚନାର କଥା ଆସେ। ସତ୍ସଙ୍ଗର ବିଭିନ୍ନ ଦିଗ ଠାକୁରଙ୍କର ଧାରା ଯୋଉ ରହିଛି ତାକୁ ଯେତେବେଳେ କଣ୍ଟାଏ କଣ୍ଟାଏ ପାଳନ କରିବାକୁ ଚେଷ୍ଟା କରୁ, ଦେଖାଯାଏ ଅନେକ ସମାଲୋଚନା ଆସିଥାଏ, ଲୋକ ନିନ୍ଦା ଆସିଥାଏ। ଠାକୁର କିନ୍ତୁ ସତର୍କ କରି କହିଦଉଛନ୍ତି, ଏଇ ପ୍ରକାରର ନିନ୍ଦା ଯେତେବେଳେ ତୁମେ ଶୁଣିବ, କେତେବେଳେ ବି ସତ୍ ଠାରୁ ତୁମେ ଅସତ ଆଡକୁ ଚାଲିଯିବ ନାହିଁ। ଲୋକ ନିନ୍ଦା ଭୟରେ ତୁମେ ଯଦି ଅସତ ବା ଅନ୍ୟାୟକୁ ପ୍ରତିରୋଧ ନ କର, ଯୋଉ ଜାଗାରେ ଅନ୍ୟାୟ ହଉଛି, ଯୋଉ ଜାଗାରେ ଯେ ଅସତ ହେଉଛି, ତୁମେ ସେଠି ଯଦି ତାକୁ ପ୍ରତିରୋଧ ନ କର, ସେଇଟା ତ ତୁମର କ୍ଲିବତ୍ୱ, ସେଇଟା ହଉଛି ତୁମର କ୍ଲିବତ୍ୱ, ଜଡତ୍ୱ ତୁମର ଆସିଗଲା, ସେ ଜୀବନରେ ଜଡତ୍ୱ ଆସିଗଲା, ତାରି ଭିତରେ ଦେଇ ଅସତ୍ ସହିତ ତୁମର ସମ୍ପର୍କଟା ବୃଦ୍ଧି ଘଟିଲା। ତାର ମାନେ ତୁମର ଓ ସକଳର ଲାଞ୍ଛିତ ହେବାର ପଥଟା ତିଆରି କରି ରଖିଲ। ତୁମେ ନିଜେ ତ ସତ୍ ପଥରୁ ଲାଞ୍ଛିତ ହେଲ ଏବଂ ତୁମର ଏବଂ ସକଳଙ୍କର ଲାଞ୍ଛିତ ହେବାର ପଥ ତିଆରି କରିଲ। ତୁମ ବିଷୟରେ କିଏ କଣ ଭାବେ ବା ଭାବିବ ସେଇଟାକୁ ବଡ କରି ନ ଦେଖି ବାସ୍ତବରେ ତୁମେ କଣ ସେ ଦିଗରେ ବେଶୀ ନଜର ଦେବା ହିଁ ଭଲ। ତୁମ ବିଷୟରେ କିଏ କଣ କହୁଛି, କିଏ କଣ ସମାଲୋଚନା କରୁଛି, କିଏ କଣ ନିନ୍ଦା କରୁଛି, ଏଇ ଦିଗଟାକୁ ବେଶୀ ଗୁରୁତ୍ୱ ନ ଦେଇ ତୁମେ କଣ, ତୁମେ ବିଶେଷ ଭାବରେ ତୁମେ ନିଶ୍ଚିତ ଭାବରେ ଜାଣିଛ ତୁମେ କଣ, ତେଣୁ ସେ ଦିଗରେ ବିଶେଷ ଭାବରେ ଗୁରୁତ୍ୱ ଦେବାକୁ ପଡିବ। ଆଉ ତୁମେ ଯଦି ଅସତ୍ ହୁଅ ଓ ଅନ୍ୟାୟ କର ଏବଂ ଲୋକଙ୍କ ଚକ୍ଷୁରେ ଧୂଳି ଦେଇ ଚାଲିଯାଅ, ସେଥିରେ ତୁମେ ସତ୍ ହୋଇଗଲେ ବୋଲି ଭାବିବ ନାହିଁ। ସବୁବେଳେ ଲକ୍ଷ୍ୟ ରଖିବ, ତୁମେ ଯଦି ଅସତ୍ ପଥରେ ଚାଲିଛ, ଅନ୍ୟାୟ ପଥରେ ଚାଲିକି ଲୋକଙ୍କ ଆଖିରେ ଧୂଳି ଦେଇକିରି ଚାଲି ଯାଉଛ ଏବଂ ସତ୍ ବୋଲି ନିଜକୁ ଯେ ସତ୍ ହୋଇଗଲ ବୋଲି ତୁମେ ଭାବୁଛ, ତାହା କିନ୍ତୁ ନୁହେଁ। ତେଣୁ ସେଥିପାଇଁ ଠାକୁର କହୁଥିଲେ, ତୁମେ ଯଦି କେତେ ଗୁଡ଼ିଏ ଭୁଲ ଓ ଗ୍ଲାନିକୁ ପ୍ରଶ୍ରୟ ଦେଇ ନିଜକୁ ଦୁର୍ବଳ ଏବଂ ହୀନ କରି ତୋଳ, ତାହେଲେ ତୁମେ କିନ୍ତୁ ଠକିଗଲ। ଅସଲ କଥା ହେଲା ଇଷ୍ଟଙ୍କୁ ଖୁସି କରିବା, ସେଥିରେ ଦୁନିଆର ଲାଭ କ୍ଷତି ନିନ୍ଦା ଗ୍ଲାନି ଯାହା ବି ଆସୁନା କାହିଁକି ତାକୁ ଭ୍ରୂକ୍ଷେପ ନ କରିବା। ମୋର କଥା ହେଲା, ପ୍ରଥମ ଲକ୍ଷ୍ୟ ହେଲା, ଠାକୁର ବୁଝେଇ ଦେଲେ, ମୋର ଇଷ୍ଟଙ୍କୁ ମୁଁ କଣ କରିବି ଯେ ଖୁସି କରିବି। ସେଇ ଖୁସି କରିବା ଭିତରେ ଦେଇ ଯାହା ବି ନିନ୍ଦା ଆସୁ, ଯାହା ବି କ୍ଷତି ହଉ, ଯାହା ବି ଅପବାଦ ଆସୁ, ଯାହା ବି ଗ୍ଲାନି ଆସୁନା କାହିଁକି, ତାହାକୁ ଭ୍ରୂକ୍ଷେପ ନ କରିବା ହିଁ ଭଲ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଯିଏ କହିଦେଇଛନ୍ତି ଯେ ଏ ଦୁନିଆରେ ଯେ ବିଶେଷ କରି ଯେ ପରନିନ୍ଦୁକ ସେହି ନିନ୍ଦନୀୟ। ଯେ ଜଣେ ନିନ୍ଦା କରିକିରି ନିନ୍ଦା ରଟି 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 ସେ ଯଦି ଭାବୁଛେ ଆମେ ଯେ ସବୁବେଳେ ସେ ବଡ ହେଇଯିବ, ଯୋଉ କଥା ବାଣୀରେ କୁହାଯାଇଛି ସେ ହଉଛି ବଡ ନିନ୍ଦୁକ। ଯେ ଅନ୍ୟର ନିନ୍ଦା କରେ ସେ ହଉଛି ବଡ ନିନ୍ଦୁକ। ଠାକୁର ସେ କଥା ମଧ୍ୟ କହିଛନ୍ତି, ଯେ ପର ନିନ୍ଦୁକ ସେ ହିଁ ନିନ୍ଦନୀୟ। କେବଳ ଦେଖିବେ କିଛି ଦିନ ଉତ୍ତାରୁ ଦେଖିବେ ମଣିଷ ତାର ମଧ୍ୟ ନିନ୍ଦା କରିବା ଆରମ୍ଭ କରିଦବ। ଯେ ଠାକୁର ପୁଣି କହୁଛନ୍ତି ଯେ ଉଦ୍ଧତ ସେ ହିଁ ଅଶାନ୍ତ, ଯେ ହିଂସ୍ରୁକ ସେ ହିଁ ଦୁର୍ବଳ, ଯେ ଈର୍ଷା ପରାୟଣ ସେ ହିଁ କ୍ଲେଦପୂର୍ଣ୍ଣ, ଯେ ସ୍ୱାର୍ଥପର ସେ ହିଁ କ୍ଷୁଦ୍ର, ଏବଂ ଯେ ଦୋଷଦର୍ଶୀ ସେ ହିଁ ହୃଦୟହୀନ। ମଣିଷକୁ ଏହିପରି ଭାବରେ ଯେ ଡିଷ୍ଟିଙ୍ଗୁଇଶ ଠାକୁର କରିଦଉଛନ୍ତି, ଯେ ଉଦ୍ଧତ, ଦେଖିବେ ଯେଉଁ ବ୍ୟକ୍ତି ସବୁବେଳେ ଉଦ୍ଧତ ଯେ ଭଳିଆ କଥାବାର୍ତ୍ତା ହଉଥିବ, ଚାଲିଚଳନ ଦେଖିବେ, କେବେ ସେ କେତେବେଳେ ବି ଶାନ୍ତ ଭାବରେ ସେ ବସିପାରିବ ନାହିଁ। ତାର କର୍ମ ଭିତରେ କେତେବେଳେ ବି ଶାନ୍ତ ଭାବରେ ସେ କୌଣସି କର୍ମ କରିପାରେ ନାହିଁ। ଫଳତଃ ଅଶାନ୍ତି ଆଡକୁ ସେ ଗତି କରିଥାଏ। ତେଣୁ ଠାକୁର ସେଇ କଥା କହୁଛନ୍ତି ଯେ ଉଦ୍ଧତ ସେ ଅଶାନ୍ତ, ଯେ ହିଂସ୍ରୁକ ସେ ହିଁ ଦୁର୍ବଳ, ଯେ ହିଂସା ସବୁବେଳେ ହିଂସା ପ୍ରବଣ ହେଇ ଉଠେ। ଦେଖାଯାଏ ମନକୁ ଅନ୍ୟକୁ ଯେ ହିଂସା କରିକିରି ନିଜକୁ କର୍ମଭୂମିକୁ ସଜାଡ଼ିବାକୁ ଚେଷ୍ଟା କରେ, ନିଜେ ବଡ ହେବାକୁ ଚେଷ୍ଟା କରେ, ପରବର୍ତ୍ତୀ ସମୟରେ ସେ ଦୁର୍ବଳ ହେଇ ଉଠେ। ଏବଂ ଯେ ଈର୍ଷା ପରାୟଣ ସେ ହିଁ କ୍ଲେଦପୂର୍ଣ୍ଣ। ଯେ ମଣିଷ ଈର୍ଷା ପରାୟଣ ହୁଏ ସେ ଦୁଃଖପୂର୍ଣ୍ଣ ତାର ଜୀବନ ହୁଏ। ଏବଂ ଯେ ସ୍ୱାର୍ଥପର କିଛି ଦିନ ଉତ୍ତାରୁ ଦେଖାଯିବ ସେ ହିଁ କ୍ଷୁଦ୍ର ହେଇଯାଇଥାଏ। ଏବଂ ଯେ ଦୋଷଦର୍ଶୀ, ଯେ ଅନ୍ୟର କେବଳ ଦୋଷ ଦେଖିବାକୁ ଯାହାର ଲକ୍ଷ୍ୟ, ସେ ହିଁ ହୃଦୟହୀନ। ତେଣୁ ମାନବ ସମାଜ ଠାକୁର ବୁଝେଇ ଦଉଛନ୍ତି, ମାନବ ସମାଜ ଯେ କେବଳ ଦେବଭୂମି ନୁହେଁ କିମ୍ବା ସାପଦ ସଂକୁଳ ଅରଣ୍ୟ ନୁହେଁ, ଏହା ଭାବିବା ହିଁ ଆମକୁ ଏହା ଭାବିବା ହିଁ ଆମକୁ ସପରିପାର୍ଶ୍ୱିକ ବସବାସ କରିବାକୁ, ଏଇ କଥା ଭାବି ଆମକୁ ସପରିପାର୍ଶ୍ୱିକ ଭିତରେ ବସବାସ କରିବାକୁ ପଡିବ। ଯେ ଆମେ ଭାବିଦବା ଏ ସମାଜଟା ସଂସାରଟା କେବଳ ଦେବଭୂମି, ତାହା ବି ନୁହେଁ। ଅନେକ ସମୟରେ ଦେଖାଯିବ ଆମେ ସାଧାରଣ ଜୀବନ ଅତିବାହିତ କଲାବେଳେ, ଆଧ୍ୟାତ୍ମିକ ଜୀବନ ଅତିବାହିତ କଲାବେଳେ ମଧ୍ୟ ଅନେକ ପ୍ରକାରର ବିପଦ, ସମାଲୋଚନା, ଅନେକ ପ୍ରକାର କ୍ଷତି, ଅନେକ ପ୍ରକାର ଏଇ ପ୍ରକାରର ଆସିଥାଏ। ତେଣୁ ଆମେ ଯଦି ଭାବିଦବା ଏଇ ସଂସାରଟା କେବଳ ଦେବଭୂମି, ତାହା ବି ନୁହେଁ। ପୁଣି ସାପଦ ସଂକୁଳ ଅରଣ୍ୟ ବୋଲି ନୁହେଁ ମଧ୍ୟ, ଯେ କେବଳ ସମସ୍ୟା ଜର୍ଜରିତ ଜୀବନ, ଜଞ୍ଜାଳ ଜୀବନ, ତାହା ବି ନୁହେଁ। ଏହା ଭାବି ହିଁ ଆମକୁ ସପରିପାର୍ଶ୍ୱ ବସବାସ କରିବାକୁ ପଡିବ। ଭଲ ରହିଛି, ମନ୍ଦ ରହିଛି, ନିନ୍ଦୁକ ରହିଛନ୍ତି, ପ୍ରଶଂସକ ବି ରହିଛନ୍ତି, ଏ କଥା ଭାବି ଦେଇକି ସମାଜରେ ଆମକୁ ବସବାସ କରିବାକୁ ପଡିବ। ମଣିଷ ମାତ୍ରେ ତ ଭୁଲ ହୁଏ, ତାକୁ ସହି ବହି ନେବା ପାଇଁ ଦରଦି ହୃଦୟର ପ୍ରୟୋଜନ ହୋଇଥାଏ। ଠାକୁର କହୁଛନ୍ତି ମଣିଷ ଜୀବନରେ ଭୁଲ ହୁଏ, ତ୍ରୁଟି ହୁଏ, ନିନ୍ଦୁକ ରହିବେ, କିନ୍ତୁ ସମସ୍ତଙ୍କୁ ସହି ବହି ଗୋଟେ ଦରଦି ନେଇ ଚାଲିବା ପାଇଁ ଆମମାନଙ୍କୁ ଦରଦି ହୃଦୟ ହେବାକୁ ପଡିବ। ଆମମାନଙ୍କର ସବୁଠାରୁ ବଡ ଭୁଲ ହୁଏ ଆମେ ନିଜର ତ୍ରୁଟିକୁ ଦିଗରେ ନ ଚାହିଁ, ନିଜର ଅନ୍ୟାୟକୁ ବିଚାର ନ କରି ପରର ତ୍ରୁଟି ବିଚାରରେ ଯେ ସାରା କ୍ଷଣ ହିଁ ବ୍ୟସ୍ତ ରହିଥାଉ। ଅନ୍ୟର କଣ ତ୍ରୁଟି କରିଦେଲା ସେଇଟା ବହୁ ଭାବରେ ଆମକୁ ଦେଖାଯାଇଥାଏ। ନିଜର ଦୋଷର ଧାର ନ ଧରି ଅନ୍ୟ ଉପରେ ଦୋଷ ଚପାଏ, ଅହଂ ମତ୍ତ ଏପରି ବେକକୁ କ୍ରମେ କ୍ରମେ ହିଁ ନଷ୍ଟ ପାଏ। ଠାକୁର କହୁଛନ୍ତି ନିଜର ଦୋଷ ତ୍ରୁଟିକୁ ଅଣଦେଖା କରି ସବୁବେଳେ ମଣିଷ ଅନ୍ୟର ଦୋଷ ତ୍ରୁଟିକୁ କିପରି ଭାବରେ ବଡ କରାଯାଇପାରେ, ଏଇ ଦିଗରେ ହିଁ ତାର ଅନେକ ଭାବରେ ଲକ୍ଷ୍ୟ ରହିଥାଏ। ତେଣୁ ଅନ୍ୟର ଦୋଷ କଥାକୁ ବିସ୍ତାରିତ ଭାବରେ ଆମେ ବ୍ୟାଖ୍ୟା କରିଥାଉ। ଅନ୍ୟର ଦୋଷ ତ୍ରୁଟିକୁ ଅନ୍ୟ ନିକଟରେ ନେଇକରି ଆମେ କଣ କରୁ, ବେଶୀ ଭାବରେ ଆଲୋଚନା କରିଥାଉ। ଏଗୁଡ଼ିକ କଦାଚାର। ଯେ ବିନୀତ ସେ ଶକ୍ତିମାନ। ଠାକୁର ପୁଣି କହିଦଉଛନ୍ତି ଏଇ ପ୍ରିୟ ପରମଙ୍କୁ ଧରିବା ଭିତରେ ଦେଇ ଆମେ କଣ ହେଇଛେ, ବିନୀତ ହେଇଛେ। ଠାକୁର ବୁଝେଇ ଦଉଛନ୍ତି ଯେ ବିନୀତ ସେ ହିଁ ଶକ୍ତିମାନ, ଯେ ଦରଦି ସେ ପରାକ୍ରମୀ, ଯେ ସହ୍ୟ କରେ ସେ ଜୟୀ ହୁଏ, ସମସ୍ତଙ୍କ ପାଖରେ ହାରି ସେ ହୁଏ ଚିରଜୟୀ, ଚିରସ୍ଥାୟୀ। ତେଣୁ ଠାକୁର ବୁଝେଇ ଦେଲେ ଆମକୁ ପ୍ରିୟ ପରମ ଶ୍ରେୟଙ୍କୁ ନେଇ ଚାଲିବା ଭିତରେ ଦେଇ ଆମକୁ ଶ୍ରେଷ୍ଠ ନିନ୍ଦୁକ ନ ହେଇ କଣ ହବାକୁ ପଡିବ, ଦରଦି ହବାକୁ ପଡିବ। ଦେଖାଯିବ ସେ ମଣିଷ ପରାକ୍ରମୀ, ଅସତ୍ ପରାକ୍ରମୀ ହେଇଯାଏ। ଯେ ଦରଦି ମଣିଷଟିଏ କୋଉଠି ଭୁଲଟିଏ ଦେଖିଲେ ସେ କଣ କରେ, ତାକୁ ସଂଶୋଧନ ରାସ୍ତା ଚେଷ୍ଟା କରେ, ପରାକ୍ରମୀ ହୁଏ। ଯେ ସହ୍ୟ କରେ ସେ ଜୟୀ ହୁଏ, ଏବଂ ଯେ ବିନୀତ ସେ ହିଁ ଶକ୍ତିମାନ। ଏବଂ ଏଇ ପ୍ରକାରର ସମସ୍ତ ଧାରା ନେଇ ଚଳନ ନେଇ ଚାଲିଲେ ଠାକୁର ବୁଝେଇ ଦଉଛନ୍ତି ସମସ୍ତଙ୍କ ପାଖରେ ହାରି ହାରି ମଧ୍ୟ ସେଇ ହେଇଯାଏ ଚିରଜୟୀ। ତେଣୁ ଆମକୁ ଚିରଜୟୀ ହବାକୁ ହେଲେ ପ୍ରଶଂସକ ହବାକୁ ପଡିବ, ମଣିଷକୁ ଆମକୁ ମାଛି ମଣିଷ ହେବାକୁ ବାଦ ଦେଇ ଆମକୁ ମହୁ ମଣିଷ ହେବାକୁ ପଡିବ। ମଣିଷର ଦୋଷ ତ୍ରୁଟିକୁ ଉପେକ୍ଷା କରିକି ତାର ଗୁଣଟାକୁ କରିବାକୁ ପଡିବ, ନିଜର କ୍ଷତଟାକୁ ଦେଖିବାକୁ ପଡିବ। ଠାକୁର କହୁଛନ୍ତି ନିଜର କ୍ଷତ ଚାପା ଦିଏ, ଅନ୍ୟର କ୍ଷତ ସନ୍ଧାନେ। ମଣିଷର ଯେ ନିଜର ଅନେକ ଭୁଲ ଭ୍ରାନ୍ତି ତ୍ରୁଟି କ୍ଷତ ରହିଛି, ଅନେକ ପ୍ରକାରର ଦୁର୍ବଳତା ରହିଛି, ତାକୁ କିନ୍ତୁ ଆମେ ଅଣଦେଖା କରିକିରି ନିଜର କ୍ଷତ ଚାପା ଦିଏ, ଅନ୍ୟର କ୍ଷତ ସନ୍ଧାନେ, ଚରିତ୍ରହୀନ ତାରାଇ ଘୋରେ ସ୍ୱାର୍ଥ ସେବାର ଇନ୍ଧନେ। ଯେ ନିଜର କ୍ଷତ ଚାପା ଦିଏ, ଅନ୍ୟର କ୍ଷତ ସନ୍ଧାନେ, ନିଜର କ୍ଷତକୁ ଚାପି ଦେଇକିରି ଅନ୍ୟର କ୍ଷତର ସନ୍ଧାନରେ ଯୋଉମାନେ ଆଗେଇଥାନ୍ତି, ଚରିତ୍ରହୀନ ତାରାଇ ଘୋରେ, ସେଇମାନେ ହଉଛନ୍ତି ଚରିତ୍ରହୀନ। ସିଏ କଣ କେମିତି ଭାବରେ ଘୁରି ବୁଲୁଥାଏ, ସ୍ୱାର୍ଥ ସେବାର ସନ୍ଧାନ, ନିଜର ସ୍ୱାର୍ଥକୁ କିପରି ବଡ କରିବ ସେଇ ସନ୍ଧାନରେ ଘୁରି ବୁଲୁଥାଏ। ତେଣୁ ସେଥିପାଇଁ ଆମକୁ ନିନ୍ଦା ହିଂସା ଏଗୁଡ଼ିକ ସବୁ ବାଦ ଦେବାକୁ ପଡିବ। କାରଣ ଠାକୁର ବାଣୀ ଭିତରେ ଦେଇ କହୁଛନ୍ତି କ୍ରୋଧ କ୍ରୋଧକୁ ହିଁ ଡାକେ, ହିଂସା ଡାକେ ହିଂସାକୁ। ମୁଁ ଯଦି କ୍ରୋଧିତ ହୁଏ ତାହେଲେ ସେହିପରି ଦେଖାଯିବ କ୍ରୋଧର ପରିମାଣ ଏତେ ବଢିଯିବ, ସବୁ କ୍ରୋଧ ଗୁଡ଼ିକ ମୋର ଗନ୍ତା ଘରେ ହେଉଥିବ। ପୁଣି ହିଂସା ଡାକେ ହିଂସାକୁ, ଯଦି ହିଂସା କରେ ଦେଖାଯିବ ହିଂସାର ପରିସର ଏତେ ବୃଦ୍ଧି ହେଇଯାଏ ଯେ ମୁଁ ସମସ୍ତଙ୍କୁ ହିଂସା କରିବା ଆରମ୍ଭ କରେ। ପୁଣି ଠାକୁର କହୁଛନ୍ତି ନିନ୍ଦା ଡାକେ ହିଁ ନିନ୍ଦା, ନିନ୍ଦା ନିନ୍ଦାକୁ ହିଁ ଡାକେ। ନିନ୍ଦା ଯେତେବେଳେ କରିଚାଲେ ଦେଖାଯାଏ ମୁଁ ସେହିପରି ମତେ ମଧ୍ୟ ନିନ୍ଦା କରିବା ମଣିଷ ଆରମ୍ଭ କରିଦିଏ। ତେଣୁ ମୁଁ ପ୍ରକୃଷ୍ଟ ନିନ୍ଦନୀୟ ହେଇଯାଏ ଏବଂ ପ୍ରଶଂସା ଡାକେ ପ୍ରଶଂସାକୁ। ମୁଁ ଯଦି ପ୍ରଶଂସା କରେ ଦେଖାଯାଏ କିଛି ଦିନ ଉତ୍ତାରୁ ଦେଖାଯାଏ ମଣିଷ ମଧ୍ୟ ମୋର ଅନେକ ପ୍ରଶଂସକ ସୃଷ୍ଟି ହେଇଯାଇଥାନ୍ତି। ତେଣୁ ଠାକୁରଙ୍କର ଏଇ ବିଧି ବିଧାନ ବାଣୀ ଏସବୁ ଭିତରେ ଦେଇ ମଣିଷ ଗୋଟେ କିପରି ଚାରିତ୍ରିକ ଜୀବନ ନେଇ ଚାଲିବ ତାର ଗୋଟେ ଉଜ୍ଜଳ ଦୃଷ୍ଟାନ୍ତ ଠାକୁର ବିଭିନ୍ନ ବାଣୀ ଭିତରେ ଆମ ନିକଟରେ ତୋଳି ଧରିଛନ୍ତି। ତେଣୁ ଆମକୁ ସେଇ ପ୍ରକାର ଉତ୍ତମ ଗୁଣବତ୍ତା ଚରିତ୍ରବତ୍ତା ଜୀବନ ନେଇ ଚାଲିଲେ ମଣିଷ ନିନ୍ଦୁକ ହୁଏ ନା ପ୍ରଶଂସକ ହୁଏ। ବାଧା ବିରୋଧ ସତ୍ତ୍ୱେ ମଧ୍ୟ ଦେଖାଯାଏ ବିରୋଧିତା କେମିତି ଭାବରେ ଉଭେଇ ଯାଇଥାଏ। ପରିଶେଷରେ ପ୍ରିୟ ପରମଙ୍କ ଠାରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରହୁଛି। ଜୟ ଗୁରୁ।
ଗୁରୁ କମଳାକାନ୍ତ ଭାଇ,